ପିତା କିଏ? ବିଷ୍ଣୁଙ୍କର ମାତା, ଶଙ୍କରଙ୍କର ଜେଜେବାପା କିଏ? ମୋତେ ବୁଝେଇ ପାରିବେ? ଏହା ଜାଣିବା ପାଇଁ କୃପା କରି ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
ଏବେ ଏଠି କ୍ଲିୟର ଲେଖା ଅଛି। ଆଗକୁ ଦେଖ, ତାଙ୍କ ବାଣୀରେ କଣ ଲେଖା ଅଛି। ଏଥିରେ ଏହା ବୁଝି ହବ ଯେ ଇଏ କୋଉଠୁ କହୁଛନ୍ତି। ଏବେ ଆମେ ଯିବା କବୀର ବାଣୀ, ବୌଦ୍ଧ ସାଗର, କବୀର ବାଣୀ 136 ପୃଷ୍ଠା। ଦ୍ୱାଦଶ ପନ୍ଥ ଚଲୋ ସୋ ଭେଦ।
अब द्वादश पंथ काल फुरमाना, भूले जीव न जाए ठिकाना।
ଇଏ କବୀର ପରମେଶ୍ୱରଙ୍କର ବାଣୀ।
और ताते आगम कह हम वाख्या।
ମୁଁ ଭବିଷ୍ୟତ କଥା କହିଦେଇଛି। ଧରମଦାସ ବଂଶ ହମାରା, ଇଏ ପ୍ରଥମେ ଲେଖିବାର ଥିଲା। ପ୍ରଥମ ହମାରା ଚୂଡ଼ାମଣି ଶାଖା। ଇଏ ଚୂଡ଼ାମଣି ପ୍ରଥମ ଶାଖା ଆମର। ଇଏ ଏହା ଲେଖିଦେଲେ ଏଠି, ପ୍ରଥମେ ହବା କଥା। ଇଏ ଜାଗୁ ଲେଖିଦେଲେ ଏଠି। ପ୍ରଥମେ ଚୂଡ଼ାମଣି ଲେଖିବାର ଥିଲା, ପ୍ରଥମେ ଜାଗୁ ଲେଖିଦେଲେ। ଯେତେବେଳେ ଏହା ଲେଖିବାର ଥିଲା ପ୍ରଥମ, ଇଏ ଚୂଡ଼ାମଣିକୁ ପ୍ରଥମ ଲେଖିବାର ଥିଲା। ଯେତେବେଳେ ହବ ସମ୍ପୂର୍ଣ୍ଣ 12। ତାପରେ ବି ତାଙ୍କର ଅଜ୍ଞାନତା ଏପରି ହିଁ କରିଛନ୍ତି ସେ।
ताते आगम कह हम राख्या, वंश हमारा चूड़ामणि शाखा। ये प्रथम समझो।
ଆଉ ପ୍ରଥମ ଜାଗୁ ଯେପରି ଆପଣ ଦେଖିଥିଲେ ଏଠି ପୂର୍ବରୁ, କାରଣ ପାରାଲାଲ ଚାଲିବ, ସେତେବେଳେ ବୁଝିପାରିବ, ବହୁତ ଦ୍ୱନ୍ଦ୍ୱ ଭିତ୍ତିକ। ପ୍ରଥମ ନାରାୟଣ ଦାସ ଲେଖିଛନ୍ତି ନା, ଏଠି ଲେଖିବାର ଥିଲା ଚୂଡ଼ାମଣି। ଦ୍ୱିତୀୟରେ ଜାଗୁ ଦାସ ଜାଗୁ, ଆଉ ତୃତୀୟ ସୁରତ ଗୋପାଳ, ଆଉ ଚତୁର୍ଥରେ ମୂଳ ନିରଞ୍ଜନ ଟକସାରଙ୍କ ପଙ୍କ୍ତି। ଇଏ ଆପଣ ମନେ ରହିଯିବ ଆପଣଙ୍କର। ଏଠି ଦେଖିବା ଏବେ କବୀର ବାଣୀ, କବୀର ବୋଧକୁ ଆସିଲେ 136 ପୃଷ୍ଠାରେ ଦେଖିବା। ସିଏ ପ୍ରଥମେ ଜାଗୁ ଲେଖିଦେଲେ, ଯେତେବେଳେ କି ଅନ୍ୟତ୍ର ଜାଗୁ ଲେଖିବାର ଥିଲା। ଆଉ ତୃତୀୟରେ ସୁରତ ଗୋପାଳ, ମୂଳ ନିରଞ୍ଜନଙ୍କର କଥା। ଏମିତିରେ କ୍ଲିୟର ଲେଖା ହେଇଛି ଟକସାରର ଭେଦ। ଇଏ ବିଜେକ ପନ୍ଥ, ଜୀବକ ପନ୍ଥ କହିଛନ୍ତି ଇଏ। ଷଷ୍ଠରେ ସତନାମୀ, ପୁଣି ରାମ କବୀର ପନ୍ଥ, ଜ୍ଞାନୀ ପନ୍ଥ, ଆଉ ଦଶମରେ और 11वां ये वेद परम धाम की वाणी। ये परम ଧାମର ବାଣୀ ଯୋଉ ପନ୍ଥ ଅଛି, ଇଏ ଦଶମରେ 11 ଦଶମ ଆଉ 12ରେ ସମ୍ଭବତଃ 1775 ଅଛି। ଏଠି ଭୁଲ ପ୍ରିଣ୍ଟିଂ ହେଇଛି, ସମ୍ଭବତଃ 1775 ହେଇଛି, ଏଠି 74 ହବାର ଥିଲା ଏଇଟା। ଆଉ ସନ 1774ରେ ଗରିବ ଦାସ ସାହେବ କବୀରଙ୍କର ଜନ୍ମ। ଆଉ ହେଉଛନ୍ତି ଗରିବ ଦାସ ପନ୍ଥ। ସନ 1774, ସନ 1717ରେ ଗରିବ ଦାସଙ୍କର ଜନ୍ମ ହେଇଥିଲା। और ତା ଦିନ ପ୍ରେମ ପ୍ରକଟ ଜଗ ସୋଇ, ଅର୍ଥାତ୍ ଗରିବ ଦାସଙ୍କ ପରେ କବୀର ସାହେବଙ୍କର ପୁନର୍ବାର ମହିମା ହେଲା ଅଳ୍ପ ଅଳ୍ପ। ଆଗକୁ ଦେଖିବା।
आज्ञा रहे ब्रह्म बोध लावे, कोली चमार सबके घर खावे, साख हमारी लेस जीव समझावे, असंख्यों जन्म ठोर नहीं पावे। ये 12वें पंथ प्रगट है वाणी।
ଇଏ 12 ପଙ୍କ୍ତି ବିଷୟରେ କହିଛନ୍ତି ଯେ ମୋ ମହିମାର ବାଣୀ ପୁନର୍ବାର ପ୍ରକାଶ ପାଇବ। 12 ପନ୍ଥ, 12 ପଙ୍କ୍ତି, ଗରିବ ଦାସ ପଙ୍କ୍ତି ଆଉ ଥରେ ଦେଖି ନିଅନ୍ତୁ। ଇଏ ହେଉଛି କବୀର ଚରିତ୍ର ବୋଧ। ଆଉ 1870ରେ କବୀର ସାହେବଙ୍କ 12 ପଙ୍କ୍ତିରେ, ଇଏ 12 ପଙ୍କ୍ତି ଗରିବ ଦାସ ପଙ୍କ୍ତି। ଏବେ ଆମେ 12 ପଙ୍କ୍ତିରୁ ଆମେ ଆସିଗଲେ 136 ପୃଷ୍ଠା ବୌଦ୍ଧ ସାଗରକୁ ଆଉ କବୀର ବାଣୀ ଚାପ୍ଟରକୁ।
12वें पंथ प्रगट हुआ बाणी, हवे हवे होता ही। 12वें पंथ प्रगट हुआ बाणी और शब्द हमारे का निर्णय ठानी।
ଗରିବ ଦାସଙ୍କ ଦ୍ୱାରା ମୋ ମହିମାର ବାଣୀ, ମୋର ଯଥାର୍ଥ ଜ୍ଞାନ ପୁନର୍ବାର ପ୍ରକାଶିତ କରାଇବି। ପରମେଶ୍ୱର କବୀର ସାହେବ ଗରିବ ଦାସଙ୍କ ମଧ୍ୟରେ ସମସ୍ତ ଜ୍ଞାନକୁ ଭରିଦେଲେ, ଆଉ ତାପରେ ସେ କହିଲେ, ଆଉ ଲିପିବଦ୍ଧ କରାଗଲା। ଇଏ ଏବେ କହୁଛନ୍ତି,
12वें पंथ प्रगट हुआ बाणी, शब्द हमारे की निर्णय ठानी।
ମୋ ବାଣୀକୁ ବୁଝିବାକୁ ଚେଷ୍ଟା କରିବେ ଗରିବ ଦାସ ପନ୍ଥରେ, କିନ୍ତୁ ବୁଝିପାରିବେ ନାହିଁ।
अस्थिर घर का मर्म ना पावे। ओए है।
ଇଏ 12 ପନ୍ଥ ମି को ଧାୱେ। ଏବେ ଗରିବ ଦାସ ପନ୍ଥ ପର୍ଯ୍ୟନ୍ତ ପରମାତ୍ମା ଧ୍ୟାନ ଲଗେଇ ଦେଲେ ଯେ ଇଏ ପାର ହେଇପାରିବେ ନାହିଁ। ତାପରେ କହିଛନ୍ତି, ପରମେ ପନ୍ଥ ହମ ହି ଚଲ ଆବେ। ଓଏ ହୋଏ। ଗରିବ ଦାସ ପନ୍ଥରେ କହିଛନ୍ତି, ଆଗକୁ ଯାଇ ମୁଁ ହିଁ ଆସିବି। और सब पंथ ମିଟା ଏକ ହି ପନ୍ଥ ଚଲାवे। କ୍ଲିୟର ହେଇଗଲା ଯେ 12 ପନ୍ଥରେ ମୋର ହିଁ ମହିମାର ବାଣୀ ପ୍ରକାଶିତ ହେବ। ଯାହା ଅଳ୍ପ କିଛି ଦ୍ୱନ୍ଦ୍ୱ ଭିତରେ ଅଛି, ପୁନର୍ବାର ସୁଚାରୁ ରୂପରେ ପ୍ରକାଶିତ ହେବ। और 12वें पंथ में हम ही आवेंगे। ଏବେ ପରମାତ୍ମା ଆସିଲେ ନାହିଁ, ନିଜ ଦାସକୁ ଏଠିକି ପଠେଇଦେଲେ, କିନ୍ତୁ ଶକ୍ତି ତାଙ୍କର ହିଁ କାର୍ଯ୍ୟ କରୁଛି। और सब पंथ ମିଟା ଏକ ହି ପନ୍ଥ ଚଲାवे। ଏବେ ଦେଖିବେ କିଛି ଦିନ ମଧ୍ୟରେ ଏ ବିଶ୍ୱରେ ଗୋଟିଏ ହିଁ ପନ୍ଥ ଗ୍ରନ୍ଥ ରହିବ, ଗୋଟିଏ ହିଁ ମାର୍ଗ ରହିବ। ଆଉ ତାପରେ କଣ କହିଛନ୍ତି?
प्रथम चरण कलयुग निराणा, तब मगर मांडो मैदाना।
ଧର୍ମରାୟ ସେ ମାଣ୍ଡୋ ବାଜି।
ତବ ଦର ବୌଦ୍ଧ ପଣ୍ଡିତ କାଜି। ଏବେ କହିଛନ୍ତି ଯେ ପ୍ରଥମ ଚରଣରେ ଯାହା ହେବ, ତିନୋଟି ଚରଣ କହିଛନ୍ତି, ପ୍ରଥମ, ଏକ, ଶେଷ ଆଉ ଇଏ ମଧ୍ୟଭାଗର। ତେବେ ପ୍ରଥମ କଳିଯୁଗ ସେଇଠାରୁ ସୃଷ୍ଟି ହେଇଛି। ପରମାତ୍ମା ମଗହର ଶରୀରରୁ ଯାଇଥିଲେ। ଲକ୍ଷ ଲୋକଙ୍କ ବ୍ୟକ୍ତିଙ୍କର ଉପସ୍ଥିତିରେ ଇଏ ପ୍ରଥମ ଚରଣ ଥିଲା। ଏବେ ଏଇଠୁ ବୁଝିପାରିବେ ଯେ 12 ପନ୍ଥରେ ମୋ ବାଣୀ ପ୍ରକାଶିତ ହେବ, ସଠିକ ଜ୍ଞାନ ତାଙ୍କୁ ହିଁ ମିଳିବ। ଆଉ ଏଠି
कहते 5505 तब ये शब्द होगा साचा। ओए होए।
କହିଛନ୍ତି 5555 ବର୍ଷ ଯେବେ କଳିଯୁଗ ବିତିଯିବ, ତେବେ ମୋର ଏ କଥା ସତ୍ୟ ହେବ ଯାହା ଆଜି ମୁଁ କହୁଛି ତୁମକୁ, ଯେ ମୁଁ ପ୍ରକଟ ହେବି, ସମସ୍ତ ଜ୍ଞାନ ସମସ୍ତ ଗ୍ରନ୍ଥକୁ ନଷ୍ଟ କରିକି ଗୋଟିଏ ହିଁ ଗ୍ରନ୍ଥ ପ୍ରକାଶ କରିବି।
धर्मदास मोरी लाख दुहाई, ये मूल शब्द बाहर ना जाई, ये बाहर है। और पवित्र ज्ञान तुम जग में भाखो, मूल ज्ञान तुम गुप्त राखो। मूल ज्ञान जो बाहर पढ़ी, ये बिचली पीढ़ी वंश हंस नहीं तरही। 33 अरब ज्ञान हम बाख्या और मूल ज्ञान हमने गुप्त ही राख्या। गोय माने गुप्त। मूल ज्ञान तुम तब तक छिपाई, जब लग द्वादश पंथ मिटाई।
ଏବେ ଏଇ 12 ପନ୍ଥ ନଷ୍ଟ ହେଇଯିବ, କାରଣ ତାଙ୍କ ପାଖରେ ଭକ୍ତି ବୋଲି କିଛି ନାହିଁ, ତାଙ୍କର ବିଧି ବୋଲି କିଛି ନାହିଁ। ସତ୍ୟତା ମୋତେ ହିଁ ଜଣାଅଛି, ପ୍ରକାଶ କରିବି। ଏବେ ଏଠି ଦେଖିବେ, ଇଏ କବୀର ବୋଧ, କବୀର ବାଣୀ ଆମେ ପଢୁଛନ୍ତି। ଏଥିରେ ଆହୁରି କନସେପ୍ଟକୁ କ୍ଲିୟର କରିଦେଇଛି। 134 ପୃଷ୍ଠାରେ ଏଠି ଲେଖା ଅଛି କି ବଂଶ ପ୍ରକାର, ପ୍ରଥମ ବଂଶ ଉତ୍ତମ। ये चूड़ामणि, ये प्रथम वंश तो उत्तम, दूसरा वंश अहंकारी से जागू और तीसरा वंश प्रचंड, चौथा वंश बिरहे, पांचवा वंश निंद्रा और छठा वंश उदास, सातवां वंश ज्ञान चतुराई और आठवां वंश द्वादश पंथ विरोध, नौवां पंथ वंश पूजा और 10वें वंश में 10वें वंश प्रकाश, 11वें वंश प्रगट पसारा और 12वें वंश हवे प्रगट उजियारा। 12ରେ ଗରିବ ଦାସ 12 ପନ୍ଥ ହେଇଗଲେ। ତାଙ୍କ ଦ୍ୱାରା ମୋର ହିଁ ବାଣୀକୁ 12वें वंश ପ୍ରଗଟ ହୁଏ ଉଜିୟାରା, ମୋର ହିଁ ବାଣୀକୁ ଅର୍ଥାତ୍ ମୋର ହିଁ ମହିମା ପୁନର୍ବାର ପ୍ରକାଶ ପାଇବ। और 13वें वंश ମିଟେ ସକଲ ଅନ୍ଧିୟାରା। ଏ ଦାସ ହଉଛି 13 ବଂଶ ସେଇ ପରମ ପିତାଙ୍କର। କହିଛନ୍ତି ସମସ୍ତ ଅନ୍ଧକାର ଦୂର ହେଇଯିବ, ଏପରି ସେ ସମସ୍ତ ଜ୍ଞାନ ଦେବ, ସମସ୍ତ କିଛି ସଜାଡ଼ି ଦେବ ସିଏ।
13वें वंश मिटे सकल अंधियारा, एती दगा काल की समाई, तत्बिंदु की टेक रह जाई।
ଏଇ କାଳର ଏତେ ଆଧିପତ୍ୟ ହେବ, ତାପରେ ଏଇ ତତ୍ତ୍ୱଜ୍ଞାନ କେଉଁଠି ନା କେଉଁଠି ସଦ୍ଗ୍ରନ୍ଥରେ ଲୁଚିକି ରହିଯିବ। ଏବେ ଆପଣଙ୍କୁ ଯେଉଁ କାରଣରୁ ଆପଣଙ୍କୁ ସମସ୍ତ ତଥ୍ୟ ଦର୍ଶାଇଥିଲି, ଯେପରି ଆପଣମାନେ ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ ନମ୍ବର 1, ମନ୍ତ୍ର 8 9ରେ ସ୍ପଷ୍ଟ ଦେଖିଲେ ଯେ ସେଇ ପରମେଶ୍ୱରଙ୍କୁ ଉଗ୍ରଗତି ପ୍ରେରଣା କରୁଛି। ଆଉ ସେ ପରମାତ୍ମା ଗୋଟେ ସୁନ୍ଦର ଶରୀରକୁ ପ୍ରାପ୍ତ କରିଥାନ୍ତି, ଏକ ଭାସମାନ ଶରୀରକୁ। ଆଉ ତାଙ୍କର ତିନି ପ୍ରକାରର ଶରୀର ହେଇଥାଏ। ଆଉ ଯେତେବେଳେ ସେଇ ତିନି ପ୍ରକାରର ଶରୀରରେ ଯେଉଁ ଲୀଳା କରନ୍ତି, ସେଥିମଧ୍ୟରୁ ଗୋଟିଏରେ ଶିଶୁ ରୂପ ଧାରଣ କରି ଆସିଥାନ୍ତି। ସେତେବେଳେ କୁମାରୀ ଗୋମାତାର କ୍ଷୀର ପିଅନ୍ତି। ଏବେ ଯେପରି କବୀର ସାଗରରେ ଲେଖା ଥିଲା, ତେବେ ସେଠି ସେଥିରେ ଯୋଉ କରେକ୍ସନ ଯେଉଁମାନେ କରୁଥିଲେ, ସେମାନେ ଭାବିଲେ ଯେ ରାମାନନ୍ଦ ସହ ଯୋଡ଼ିଦେଲେ ଯେ ସିଏ ଏପରି କହିଲେ ଯେ ତମେ କୁମାରୀ ଗୋମାତାର କ୍ଷୀର ପାନ କରିବ। ଆଉ ଆଗକୁ ଲେଖା ଅଛି, ସେଇ କ୍ଷୀରକୁ ଛାଡ଼ିଦେଲେ, ଆଗକୁ ସେଇ କ୍ଷୀରର ପ୍ରକାର ଭେଦ କାଟିଦେଲେ ସିଏ। ତଥାପି ମାଲିକଙ୍କ ଦୟାରେ ସେ ଦୁଇ ପଙ୍କ୍ତି ରହିଯାଇଛି। ଏବେ ଗରିବ ଦାସ ନିର୍ଣ୍ଣୟ କଲେ କଣ, ମୁଁ ପଢିକି ଶୁଣାଉଛି ଆପଣଙ୍କୁ। ଏବେ ପରମାତ୍ମା ଯାହା କହିଲେ, ମୋ ବାଣୀ ପ୍ରକାଶିତ ହେବ 12 ପନ୍ଥରେ, ଗରିବ ଦାସଙ୍କ ପନ୍ଥରେ। କିନ୍ତୁ ଗରିବ ଦାସଙ୍କ ବାଣୀକୁ ବି ଗରିବ ଦାସଙ୍କ ପନ୍ଥ ବାଲା ତା ପୂର୍ବରୁ ଥିବା କେହି ବି ବୁଝିପାରିବେ ନାହିଁ। ଇଏ ମୋ ବାଣୀକୁ ନିର୍ଣ୍ଣୟ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ତାଙ୍କର ସେ ଜ୍ଞାନ ନାହିଁ।
और ये 12 पंथ हमी को जावे, अस्थिर घर का मर्म नहीं पावे।
असंग जन्म ये ठोर नहीं पावे। ଆଉ ଏଇ ଦାସ ସାଥିରେ କଣ ହେଲା ନା, ଯେ ମୁଁ ଛୁଡ଼ା ନେଇ ଯାଉଥିଲି, ଯୋଉଠି ଗରିବ ଦାସ, ଆଦରଣୀୟ ଗରିବ ଦାସ ସାହେବଙ୍କର ଜନ୍ମ ହେଇଥିଲା, ଯେଉଁଠି ପରମାତ୍ମା କବୀର ଦେବ ଆସି ତାଙ୍କୁ ଜଙ୍ଗଲରେ ସାକ୍ଷାତ କରିଥିଲେ। ଆମ ପୂଜ୍ୟ ଗୁରୁଦେବ ସେଠିକି ଯାଉଥିଲେ, ଗୋଟେ ଲିଙ୍କ ଯୁକ୍ତ ହବାର ଥିଲା, ପୂର୍ବରୁ ଲେଖା ହେଇଥିଲା। ସେଥିପାଇଁ ଗୁରୁଜୀ ସତଲୋକ ଯିବା ପରେ ମୋର ସେଠି ବହୁତ ବିରୋଧ ହେଇଗଲା, କାହିଁକି ନା ମୁଁ ସତ୍ୟତାକୁ ପ୍ରକାଶ କରିଦଉଥିଲି। ସିଏ ଅନୁବାଦ ଭୁଲ କଲେ ଗରିବ ଦାସଙ୍କ ବାଣୀକୁ। ତାପରେ ତାଙ୍କର ମୋର ମତଭେଦ ହେଲା, ତେଣୁ ମତେ ଅଲଗା ଆଶ୍ରମ ପ୍ରସ୍ତୁତ କରିବାକୁ ହେଲା। ତାପରେ ସିଏ ଏତେ ବିରୋଧୀ ହେଇଗଲେ ଯେ ମୋ ସାଥିରେ ମତେ ଜଣା ନାହିଁ କେତେ ସିଏ ଅପପ୍ରଚାର କରିବା ଆରମ୍ଭ କରିଦେଲେ। ସେ ଗୁଣ୍ଡା, ବଦମାସ, ମିଥ୍ୟାବାଦୀ, ଏମିତି ଅନେକ କିଛି। ତେବେ ସିଏ ଏପରି କାଣ୍ଡ କଲେ ଯେ କିଛି ଭିନ୍ନ ପନ୍ଥ ଆସି ଦେଖାଉଛି, ଇଏ ଆର୍ଯ୍ୟ ସମାଜ ବାଲା, ଯାହା ଏଇ ଦାସ ହିଁ ସେମାନଙ୍କର ସତ୍ୟତା ପ୍ରକାଶ କଲା। ସମସ୍ତେ ମିଶିକି ପ୍ରତିଶୋଧ ନେବା ଆରମ୍ଭ କଲେ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଯାହାଙ୍କ ସାଥିରେ ଅଛି, ତାର କେହି କିଛି ବିଗାଡ଼ି ପାରିବେନି। ପୂର୍ବରୁ ହଜାରେ ଗୁଣରେ ଆଗକୁ ବଢି ଯାଇଥିବା ଆମ ପନ୍ଥ ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରକାଶିତ ହେଲା ପରମାତ୍ମାଙ୍କ ଜ୍ଞାନ, କାରଣ ଇଏ ପରମାତ୍ମା ପ୍ରକାଶ କରିଛନ୍ତି। ଆଉ ସେଥିରେ ଯିଏ ବାଧା ଦିଅନ୍ତି ଭଗବାନଙ୍କ ମାର୍ଗରେ, ସିଏ ତ ଅନ୍ଧ ଗଧ। ହିରଣ୍ୟକଶ୍ୟପ ଅନ୍ଧ ଗଧ ଥିଲା, ତାକୁ ଛାତି ଚିରିକି ମାରିଲେ କୁହାଯାଏ।
हिरणाकुश छाती तोड़वाई और ब्राह्मण बाणा कर्म कसाई।
ଆଚାର୍ଯ୍ୟଙ୍କୁ ଆବର୍ଜନାର କଣ ଆବଶ୍ୟକ? ତେବେ ସେ କହିଛନ୍ତି ଠିକ। ତେବେ ପାପୀ କୁହନ୍ତି,
हिरणाकुश छाती तोड़वाई और ब्राह्मण बाणा और कर्म कसाई।
ଏପରି ଭକ୍ତ କୁହନ୍ତି, ତାଙ୍କ କର୍ମ ଦ୍ୱାରା ନିଜ ପୁତ୍ରକୁ ବଧ କଲେ ଅଭିମାନ ବଶରେ। ଆଉ କହିବାର ଅର୍ଥ ଇଏ ଯେ ତାହା ଆଚାର୍ଯ୍ୟ କୁହନ୍ତି, ଆଉ ଗୁରୁ ନିଜ ଶିଷ୍ୟମାନଙ୍କୁ ଭ୍ରମିତ କରନ୍ତି, ମିଛ କୁହନ୍ତି, ମିଛ କହି ଚାଲିଛନ୍ତି। ମୁଁ ତ ପ୍ରମାଣ ଦେଖାଉଛି, ଆଉ ଯାହା ତୁମେ ଲେଖିଛ ତାକୁ ବ୍ୟାଖ୍ୟା କରୁଛି। ତେବେ କୁହନ୍ତୁ ମୁଁ କୋଉଠି ମିଥ୍ୟା କହିଲି? ମୁଁ ତ ଦେଖେଇ ଦଉଛି, ଇଏ ଆପଣମାନଙ୍କର ଗୁରୁ ଲେଖିଛନ୍ତି ଆଉ ବେଦ ଏ କଥା କହୁଛି। ତେବେ କୁହ ମିଛ କୋଉଠି କହିଲି? ମତେ ତ ଫୁର୍ସତ ନାହିଁ ମିଛ କହିବା ପାଇଁ, ଟାଇମ ନାହିଁ ମତେ। ଇଏ ସମସ୍ତ ସତକଥା ତୁମ ଭଗବାନ ହିଁ ଲେଖିଛନ୍ତି। ଏବେ ଗରିବ ଦାସଙ୍କ ବାଣୀରେ ପାରକର ଏକ ଅଙ୍ଗ ଅଛି, ଚାପ୍ଟର ଅଛି, ପାରକର ଅଙ୍ଗ, ସେଥିରେ ବହୁତ ନିର୍ଣ୍ଣାୟକ ଜ୍ଞାନ ଅଛି। କଣ ଲେଖା ଅଛି?
शिव उतरे शिवपुरी से, अवगत बदन विनोदे, मैं के कमल खुशी बहे लिया ईस को गोदे।
ଏବେ କଣ କହୁଛନ୍ତି?
शिव उतरे शिवपुरी से, अवगत बदन विनोद, और महके कमल खुशी बहे और लिया ईस को गोद। नजर नजर से मिल गई, किया ईस प्रणाम।
ଏବେ ଗରିବ ଦାସ ପୂର୍ତ୍ତି କଲେ ଯାହା ସିଏ ଦୂତ ଆସିଲା, ଦୂତ ଚାଲିଗଲା, ପୁନର୍ବାର ଖୁସି ହେଲା, ଅଯଥା କଥା ଲେଖିଛନ୍ତି। କିଛି ମିଶ୍ରଣର କଟାକଟି ରଖିକି ସିଏ ଭାବିଲେ ଇଏ କଣ ହେଇଗଲା, ସେ କଣ ହେଇଗଲା। ଆଉ ସତ୍ୟ ତ ଏହା ଥିଲା ଯାହା ଗରିବ ଦାସ କହିଥିଲେ, ଯେପରି ଆଦରଣୀୟ ତୁଳସୀ ଦାସ ସାହେବ କହିଥିଲେ, ଶ୍ରୀରାମଚନ୍ଦ୍ରଙ୍କର ରାମାୟଣ ଲକ୍ଷ ବର୍ଷ ପୂର୍ବରୁ ଘଟଣା ଘଟି ଯାଇଥିଲା। ଏବେ କଳିଯୁଗରେ ଆଜ it is ଲେଖିଦେଲେ ଚୌପାଇ ମାଧ୍ୟମରେ, ଆଉ ସମସ୍ତଙ୍କୁ ମାନ୍ୟ ଏଇଟା, କାରଣ ଦିବ୍ୟ ଦୃଷ୍ଟିର ଗୋଟେ ରେଞ୍ଜ ଥାଏ। ତେଣୁ ତୁଳସୀ ଦାସ ସାହେବଙ୍କର ରେଞ୍ଜ ସ୍ପଷ୍ଟ ହେଇଯାଇଥିଲା ଆଉ ଦିବ୍ୟ ଦୃଷ୍ଟି ଖୋଲି ଯାଇଥିଲା। ଆଉ ପଶ୍ଚାତରେ ଚାଲୁଥିବା ଚରିତ୍ର ପରେ ସମସ୍ତେ ସାମ୍ନାକୁ ଆସିଯାନ୍ତି। ସମସ୍ତ ଘଟଣା ତୁଳସୀ ଦାସ ସାହେବ ଲେଖିଦେଇଥିଲେ ଆଉ ସେଇଟା ଠିକ ଥିଲା। ଏପରି ହିଁ ଗରିବ ଦାସ ପରମାତ୍ମା ଗରିବ ଦାସଙ୍କର ଦିବ୍ୟ ଦୃଷ୍ଟି ଖୋଲି ଦେଇଥିଲେ, ଜ୍ଞାନ ଯୋଗ ଖୋଲି ଦେଇଥିଲେ। ଏବେ ସେଇ ଲୀଳା ଗୁଡ଼ିକ କାଶୀରେ ଘଟିଥିଲା ବହୁତ ବର୍ଷ ପୂର୍ବରୁ। ସୃଷ୍ଟି ଯେଉଁଠୁ ଆରମ୍ଭ ବା ପ୍ରାରମ୍ଭ, ସେଇଠୁ ରେଞ୍ଜ କଲେ। ଯେପରି ଦୂରବୀକ୍ଷଣର ଗୋଟିଏ ଲେନ୍ସ ଥାଏ ଦୂରଦୃଷ୍ଟି ପାଇଁ, ବହୁତ ଦୂର ଯାଇ ଦେଖିବା ପାଇଁ, ପରମାତ୍ମା ଯେଉଁ ଗରିବ ଦାସଙ୍କୁ ରେଞ୍ଜ ଦେଲେ ତାହା ବହୁ ଦୂର ପର୍ଯ୍ୟନ୍ତ ରେଞ୍ଜ ଥିଲା। ତେବେ ଗରିବ ଦାସ ଯାହା ବି ବାର୍ତ୍ତା ଦେଲେ ତାହା ଚଳଚ୍ଚିତ୍ର ପରି ଦେଖି କହିଲେ, ଏଇ ବାଣୀ କଣ ଲେଖା ଅଛି ଦେଖିବା। ଏବେ ଦେଖିବା।
शिव उतरे शिवपुरी से, अवगत बदन विनोद, मैं के कमल खुशी भये, लिया ईस को गोदे।
ଶିବ ଭଗବାନ ଯେଉଁ ସାଧୁ ରୂପ ଧରିଥିଲେ, ବାଳକ ରୂପରେ ପରମାତ୍ମାଙ୍କୁ କୋଳରେ ନେଇ ନେଲେ।
नजर नजर से मिल गई, किया ईस प्रणाम।
ତେବେ ଦୁଇଟି ଶକ୍ତିର ପରସ୍ପର ସହିତ ଦୃଷ୍ଟି ମିଳନ ହେଲା। ତେବେ ସେ ପରମାତ୍ମାଙ୍କୁ ପ୍ରଣାମ କଲେ ଶିବ, ଆଉ କଣ କହିଲେ?
धन मोमन धन पूरे ना, ये धन काशी नी काम।
ଯେ ଏପରି ମହାପୁରୁଷ ଆସିଲେ, ସେ ତ ଚିହ୍ନି ପାରିବେନି ଶିବ ଯେ ଇଏ କେଉଁ ପୁରୁଷ, କେଉଁ ଭଗବାନ। କିନ୍ତୁ ତାଙ୍କର ଯେଉଁ ଲୀଳା ଛବି ତାଙ୍କ ମଧ୍ୟରେ, କାରଣ ତାଙ୍କ ମଧ୍ୟରେ ଯେଉଁ ଦିବ୍ୟ ଦୃଷ୍ଟି ଥାଏ, ଇଏ ଅବଶ୍ୟ ଅନୁଭବ କରିପାରିଲେ ଯେ ଇଏ ସେଇ ପରମ ଶକ୍ତି, ପରମ ସିଦ୍ଧ ପୁରୁଷ। ଇଏ ତ ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଠାରୁ ବହୁତ ଅନ୍ୟ, ବହୁତ ଶକ୍ତି, ଭିନ୍ନ ଭିନ୍ନ ପ୍ରକାରର ଶକ୍ତି ଥାଆନ୍ତି। ତାଙ୍କଠାରୁ ଅଲଗା ଆହୁରି ବି ଭଲ ସାଧୁ ସନ୍ଥ ଥାଆନ୍ତି।
ତେଣୁ ଇଏ ଭାବିଲେ ଯେ କେହି ଅନ୍ୟ ପରମଶକ୍ତି ଯାହାଙ୍କୁ ମୁଁ ବି ଜାଣିନାହିଁ, ସେଠୁ କୌଣସି ଅବତାର ଆସିଛନ୍ତି। ତେବେ ଏହା ଜାଣିପାରି ଭଗବାନ ଶିବ ବି ପ୍ରଣାମ କଲେ।
सात बार चर्चा करी ये बोले बालक बैने, शिव को कर मस्तक धरा ल्या मोमन एक धैनु।
ଏବେ 7 ଥର କବୀର ସାହେବଙ୍କର ବାଳକ ରୂପ, ନବଜାତ ଶିଶୁ ରୂପରେ ଭଗବାନ ଶିବ ସାଧୁ ରୂପରେ ଠିଆ ହେଲେ। 7 ଥର କଥାବାର୍ତ୍ତା ହେଲେ। ଆଉ ସେମାନେ ଠିଆ ହେଇ ଦେଖୁଛନ୍ତି ଦୁଇ ଜଣ ପତି ପତ୍ନୀ। ସେମାନେ ଭାବୁଛନ୍ତି ଯେ ଏଇ ସାଧୁଙ୍କ ମଧ୍ୟରେ ଏତେ ଶକ୍ତି ଅଛି, ମୋ ପୁତ୍ର ବି କହିଦେଲା, ଅବଶ୍ୟ ମୋ ପୁତ୍ରକୁ କ୍ଷୀର ବି ପାନ କରାଇବା। ତାପରେ ପୁଣି ଶିବ କହିଲେ ମଥା ଉପରେ ହାତ ରଖିକି, ମୋମିନ ଧନ୍ୟ ଭାଗ୍ୟ ତୋ। ମୋମିନ ଅର୍ଥାତ୍ ମୁସଲମାନ। ନୀରୁକୁ କହିଲେ କି ଯା, ଧନ୍ୟ ତୁମ ଭାଗ୍ୟ, ତୁମ ଘରକୁ ଯୋଉ ଏପରି ଶିଶୁ ଆସିଛି, ଏ ତ ପରମ ଶକ୍ତି। ଆଉ ଏ କାଶୀର ପରମ ଭାଗ୍ୟ ଯେଉଁଠି ଏପରି ସନ୍ଥ ପ୍ରକଟ ହେଇଛନ୍ତି।
सात बार चर्चा करी बोले बालक बैने, शिव को कर मस्तक धरा ल्या मोमन एक धेनु, एक धेनु ल्या धेन। अनव्यावर को दूहत है दूध दिया तत्काल।
କୁମାରୀକୁ, ଗୋମାତାକୁ, କୁମାରୀକୁ ମାନେ ଦୁଇବାରୁ ତତ୍କାଳ କ୍ଷୀର ଦେଲେ।
पीवे बालक ब्रह्म गति ही ता शिव भये दयाल।
ଏଠି ବି ସ୍ପଷ୍ଟ କରିଦେଇଛନ୍ତି, କୁମାରୀ ଗୋମାତାର କ୍ଷୀର ପାନ କଲେ ସେଇ ବାଳକ। ପରମାତ୍ମାଙ୍କର ସେଇ ସୂକ୍ଷ୍ମ ବେଦ ଲୀଳାରେ ବି ଏହା ଲେଖା ଅଛି ଯେ ଯୋଉ ଗାଈ ସହିତ ଷଣ୍ଢର ସମ୍ପର୍କ ନଥିବ, ଯେ ଏମିତି ଗୋଟେ ଗାଈ ଆଣ ଯାହା ସହିତ ଷଣ୍ଢର ସମ୍ପର୍କ ନଥିବ, ଅର୍ଥାତ୍ ଅନଟାଚ୍ଡ। ଆଉ ବେଦ କହୁଛି, ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ 1 ମନ୍ତ୍ର ନମ୍ବର 8 9ରେ ସ୍ପଷ୍ଟ କୁହାଯାଇଛି ଯେ ସେଇ ପରମାତ୍ମା ଯେବେ ଆସିଥାନ୍ତି, ସେତେବେଳେ ଏକ ସୁନ୍ଦର ରୂପ ଧାରଣ କରିଥାନ୍ତି, ତେଜମୟୀ। ତେଜମୟୀ ରୂପରେ ତିନି ସ୍ଥିତିରେ ଆସିଥାନ୍ତି, ଯେଉଁଥିରେ ଗୋଟିଏ ସ୍ଥିତିରେ ଶିଶୁ ରୂପରେ ଆସିଥାନ୍ତି। ସେହି ସମୟରେ ବାଳକ ରୂପରେ ପ୍ରକଟ ପରମାତ୍ମାଙ୍କର ଲାଳନ ପାଳନର ଲୀଳା କୁମାରୀ ଗୋମାତା ସହିତ ହୋଇଥାଏ। ଆଜି ପର୍ଯ୍ୟନ୍ତ ଇତିହାସ ବି ଶୁଣାଇ ଦିଅ, କୌଣସି ବି ଭଗବାନଙ୍କର ଏପରି ଲୀଳା ହେଇଛି ଯାହା ବେଦରେ ଲେଖା ହେଇଅଛି। ଯିଏ ଭଗବାନଙ୍କୁ ଦେଖିଛନ୍ତି ମହାପୁରୁଷ, ସିଏ ନିଜର ଏଫିଡେଭିଟ ଦେଇଛନ୍ତି।
हम सुल्तानी नानक तारे दादू को उपदेश दिया, जात जुलाहा भेद न पाया, ये काशी माहे कबीर हुआ। बोलो सतगुरुदेव की जय हो।
ପରମ ପିତା ପରମାତ୍ମା ପୂର୍ଣ୍ଣ ବ୍ରହ୍ମ ସର୍ବସୃଷ୍ଟି ରଚନାକର୍ତ୍ତା କୁଳର ମାଲିକ କବୀର ସାହେବ, ଯିଏକି ଆମ ସମସ୍ତ ଆତ୍ମାଙ୍କର ପିତା, ଇଏ ହେଉଛନ୍ତି ପରମାତ୍ମା। ପୁଣ୍ୟାତ୍ମା ମାନେ ଆଧ୍ୟାତ୍ମିକ ଜ୍ଞାନ ଏତେ ଦ୍ୱନ୍ଦ୍ୱମୟ ହେଇଯାଇଛି ଯେ ତାକୁ ଏବେ ସଜାଡ଼ିବା ବହୁତ କଷ୍ଟସାଧ୍ୟ ହେଉଛି। ଆଉ ଇଏ ଏପରି କାହିଁକି ହେଉଛି? ଆମର ସଦ୍ଗ୍ରନ୍ଥ କଣ ସବୁ କହୁଛି ଆଉ ଆମକୁ କଣ ଜ୍ଞାନ ମିଳିଲା, ତାର କାରଣ କଣ ଥିଲା? ତାର କାରଣ ହେଉଛି ଯେ ଯୋଉ ଲୋକରେ ଆମେ ବସବାସ କରୁଛନ୍ତି, ଇଏ କାଳର ଲୋକ। ଏଠି କୌଣସି ଜୀବ ସୁଖୀ ନାହାନ୍ତି। ଆଉ ସେ ଚାହୁଁନାହାନ୍ତି ଯେ ଏଠିକାର ସ୍ୱାମୀ, ଯାହାକୁ ବ୍ରହ୍ମ କହୁଛନ୍ତି, ସର୍ବପୁରୁଷ ବି କହୁଛନ୍ତି, ଜ୍ୟୋତି ସ୍ୱରୂପ ବି, ଜ୍ୟୋତି ନିରଞ୍ଜନ ବି ତାକୁ କୁହନ୍ତି, ସିଏ ଚାହୁଁନାହାନ୍ତି ଯେ ଏଠିକାର ପ୍ରାଣୀମାନେ ପରମାତ୍ମାଙ୍କ ବିଷୟରେ ସବୁ କିଛି ଜାଣିଯାଆନ୍ତୁ। ତାଙ୍କର ଭୟ ଅଛି ଯେ ଯଦି ଏମାନେ ନିଜର ମୂଳ ସ୍ଥାନ ବିଷୟରେ ସବୁ କିଛି ଜାଣିଯାଆନ୍ତି ଆଉ ସେଠିକାର ସୁଖ ବିଷୟରେ ପରିଚିତ ହେଇଯାଆନ୍ତି, ଏଠି ଆଉ କେହି ରହିବେ ନାହିଁ। ଏଇ ଡରରେ ଆଉ ଏଇ ରାଜନୀତିରେ, ମନ୍ଦ ରାଜନୀତିରେ ଆମେ ଏଠି ଅଟକି ରହିଛନ୍ତି। ସ୍ୱନିୟୋଜିତ ଷଡ଼ଯନ୍ତ୍ର ଦ୍ୱାରା ବାନ୍ଧି ହେଇଛୁ, ଅଟକି ରହିଛୁ। କୌଣସି ବି କାର୍ଯ୍ୟ ଦେଖି ନିଅନ୍ତୁ, ଆମମାନଙ୍କୁ ବିବଶ ହେଇ ସବୁ କରିବାକୁ ପଡୁଛି। ଶରୀର ଏପରି ଦେଇଦେଲେ, ଯଦି ତା ମଧ୍ୟରେ ଖାଦ୍ୟ ନ ଯୋଗାଇବା ତେବେ ସିଏ କାର୍ଯ୍ୟ କରିବ ନାହିଁ। ତାର ରକ୍ଷା କରିବାକୁ ପଡ଼ିବ, ଗରମ ଥଣ୍ଡାରୁ ବି ରକ୍ଷା କରିବାକୁ ପଡ଼ିବ। ସାରା ଜୀବନ ଆମେ ଏଇ ଶରୀରର ପାଳନ ପୋଷଣରେ ଲାଗି ରହିଥାଉ।
ତାକୁ ଆମେ ଶେଷ ଜୀବନ ପର୍ଯ୍ୟନ୍ତ କରିଥାଉ ଆଉ ଶେଷରେ ତାକୁ ବି ସମାପ୍ତ କରିଦେଇଥାଉ। ଯଦି ଇଏ ନଷ୍ଟ ନ ହେଇଥାନ୍ତା, ତେବେ କୌଣସି ଅସୁବିଧା ନଥିଲା, ଆମେ ଏତେ ଦୁଃଖ କଷ୍ଟକୁ ବି ଦେଖି ନେଇଥାନ୍ତୁ, ସେମିତିରେ ପଡ଼ି ରହିଥାନ୍ତା। କିନ୍ତୁ ଏ ନଷ୍ଟ ବି ସାଥିରେ ହେଇଥାଏ, ଇଏ ଡର ସାଥିରେ ରହିଥାଏ। କହିବାର ଅର୍ଥ ଇଏ ଯେ ଯେପର୍ଯ୍ୟନ୍ତ ଆମେ ଏଇ ଆଧ୍ୟାତ୍ମିକ ଜ୍ଞାନକୁ ପୂର୍ଣ୍ଣ ରୂପରେ ପରିଚିତ ନ ହୋଇଛନ୍ତି, ଆମେ ନା ପରମାତ୍ମାଙ୍କୁ ଭକ୍ତି କରିପାରିବା ଆଉ ନା ଆମେ ଆମ ଉଦ୍ଦେଶ୍ୟରେ ସଫଳ ହୋଇପାରିବା। ତେବେ ସେଥିପାଇଁ ଆମେ ସେ ପରମାତ୍ମାଙ୍କୁ ଜାଣିବାର ଅଛି। ଯେପରି ଆଜି ସକାଳର ସତ୍ସଙ୍ଗରେ ଆପଣମାନଙ୍କୁ ଶୁଣାଇଥିଲି ଯେ ପୂର୍ଣ୍ଣ ପରମାତ୍ମା ପରମ ଅକ୍ଷର ବ୍ରହ୍ମ, ସେ ସ୍ୱୟଂ ହିଁ ସତଲୋକରୁ ଚାଲିକି ଆସିଥାନ୍ତି ଆଉ ନିଜ ପ୍ରିୟ ଆତ୍ମାମାନଙ୍କୁ, ଭଲ ଆତ୍ମାମାନଙ୍କୁ ସାକ୍ଷାତ କରିଥାନ୍ତି, ସେମାନଙ୍କୁ ତତ୍ତ୍ୱଜ୍ଞାନ ସହିତ ପରିଚିତ କରାଇଥାନ୍ତି। ପରମାତ୍ମା ଉପରେ ସତଲୋକରେ ରହିଥାନ୍ତି, ତୃତୀୟ ମୁକ୍ତିଧାମରେ ବିରାଜମାନ। ଏବେ ପୁଣ୍ୟାତ୍ମା ମାନେ ଏଇ ଚାରି ବେଦ ପ୍ରତ୍ୟେକ ପ୍ରାଣୀର ହୃଦୟରେ ସମାହିତ, ଯାହା ବିଶେଷ କରି ହିନ୍ଦୁ ସମାଜ ସହିତ ସମ୍ବନ୍ଧିତ। ଆଉ ସମସ୍ତେ ଏକଥା କୁହନ୍ତି ଯେ ବେଦ ତ ଏକ ସତ୍ୟ ଜ୍ଞାନ, ବେଦରେ ଯାହା ଲେଖା ଅଛି ତାହା ହିଁ ଫାଇନାଲ ଆଉ ସତ୍ୟ। ତା ସହିତ ବି ପବିତ୍ର ଚାରି ବେଦ ସହିତ ପବିତ୍ର ଶ୍ରୀମଦ୍ ଭଗବତ ଗୀତାଜୀ ଆଉ ସାଥିରେ ପବିତ୍ର 18 ପୁରାଣକୁ ପବିତ୍ର ହିନ୍ଦୁ ସମାଜ ଗୋଟେ ବହୁତ ଆଦର ଦୃଷ୍ଟିରେ ଦେଖିଥାନ୍ତି ଆଉ ତାକୁ ସଦ୍ଜ୍ଞାନଯୁକ୍ତ ମାନିଥାନ୍ତି, ତାକୁ ସତଜ୍ଞାନଯୁକ୍ତ ମାନିଥାନ୍ତି। କିନ୍ତୁ ଏଇ ଗ୍ରନ୍ଥରେ କିଛିଟା ଅନ୍ତର ରହିଛି। ପବିତ୍ର ଚାରିବେଦ ଆଉ ପବିତ୍ର ଶ୍ରୀମଦ୍ ଭଗବତ ଗୀତା, ଇଏ ଦୁହିଁଙ୍କର ମିଶ୍ରଣର ଜ୍ଞାନ, ଇଏ ଗଡ୍ ଗିଭେନ୍। ଆଉ ପୁରାଣର ଯେଉଁ ଜ୍ଞାନ ସବୁ ତାକୁ ବ୍ରହ୍ମା ହିଁ ଦେଇଛନ୍ତି। ଆଉ ବ୍ରହ୍ମାଙ୍କ ପୂର୍ବରୁ ଶୁଣିଛନ୍ତି ସେଇ ଋଷିମୁନିମାନେ, ଦକ୍ଷ ଆଦି ଋଷିମାନେ, ମନୁ ଆଦି, ଆଉ ଅନ୍ୟମାନଙ୍କ ଠାରୁ ଅନ୍ୟାନ୍ୟ ଉପାୟରେ ଅନ୍ୟମାନେ ଶୁଣି ଶୁଣି ସେମାନେ କିଛି ବ୍ରହ୍ମାଙ୍କ ବିଚାର, କିଛି ନିଜର ଅନୁଭବ, କିଛି ନିଜର ଭାବନା ଭିନ୍ନ ଭିନ୍ନ। ଯେପରି 18 ପୁରାଣର 18 ବକ୍ତା ଅଛନ୍ତି। 18 ପୁରାଣ ଏଥିପାଇଁ ହେବ କାରଣ ତାଙ୍କର ବକ୍ତା ଭିନ୍ନ ଭିନ୍ନ, ତାଙ୍କ ନାମରେ ଭିନ୍ନ ଭିନ୍ନ ହିସାବରେ ସେଇ 18 ପୁରାଣ ପ୍ରସ୍ତୁତ କଲେ। ଯେପରି 18 ପୁରାଣର ଜ୍ଞାନକୁ ଗୋଟିଏ ବୋଧ ବୋଲି ଜଣାଯାଏ। ତେବେ ଏଇ ଯୋଉ ଜ୍ଞାନ ଅଛି ପୁରାଣର, ଇଏ ଗଡ୍ ଗିଭେନ୍ ନୁହେଁ। ପବିତ୍ର ଚାରିବେଦ ଗଡ୍ ଗିଭେନ୍, ପୂର୍ଣ୍ଣ ପରମାତ୍ମା ପରମ ଅକ୍ଷର ବ୍ରହ୍ମ ଏଇ ଜ୍ୟୋତି ସ୍ୱରୂପ ନିରଞ୍ଜନଙ୍କ ହୃଦୟରେ ନିବେଶ କରିଦେଇଥିଲେ, ତାର ଅନ୍ତଃକରଣରେ ନିବେଶ କରିଦେଲେ ଆଉ ସମୟ ନିର୍ଦ୍ଧାରିତ କରିଦେଲେ, ଯେତେ ସମୟ ପର୍ଯ୍ୟନ୍ତ ପ୍ରାଣ ଥିବ ନିଜେ ନିଜ ତରଫରୁ ଶ୍ୱାସ ମାଧ୍ୟମରେ ବାହାରକୁ ଆସିବ। ଯେପରି ପରମାତ୍ମାଙ୍କର ବ୍ୟବସ୍ଥା ଅଛି, ମାତା ଗର୍ଭ ଧାରଣ କରିପାରନ୍ତି, 9 ମାସ ପରେ ଅଟୋମେଟିକାଲି ଶିଶୁ ବାହାରକୁ ଆସିଥାଏ। ସେଇଭଳି ପରମାତ୍ମା ସେଥିରେ ବ୍ୟବସ୍ଥା କରିଛନ୍ତି। ଯେତେବେଳେ ସେ ବାହାରକୁ ଆସିବେ, ସେ ସେଥିରେ ଦେଖିଲେ ଯେ ଇଏ ସେମିତି କିଛି ଜାଣିନାହିଁ ତ ମୋ ସତ୍ୟତାକୁ ପ୍ରକାଶ କରିଦେବ, କିଏ ଜ୍ୟୋତି ନିରଞ୍ଜନ। ତାପରେ ସେ ଦେଖିଲେ ପଞ୍ଚବେଦ ଯେଉଁ ଅଛି, ଇଏ ସମସ୍ତ ଭେଦ ବର୍ଣ୍ଣିତ ଥିଲା ଉପରର ସତଲୋକର, କିପରି ଯାଇ ହେବ ଆଉ କେଉଁଭଳି ସିଏ ପରମାତ୍ମା କିଏ, ତମେ ଏଠି କିପରି ଫସିଥିଲ। ତେବେ ସେଇ ଜ୍ୟୋତି ନିରଞ୍ଜନ କାଳ ପଞ୍ଚମ ବେଦକୁ ନଷ୍ଟ କରିଦେଲେ ଆଉ ଚାରି ବେଦକୁ ଦେଇଦେଲେ ଭଗବାନଙ୍କ ଭୟରେ। ଏଇ ଚାରି ବେଦରେ ପୁଣ୍ୟ ପରମାତ୍ମାଙ୍କର ମହିମା ରହିଛି, ସାଥିରେ ତାଙ୍କର ବି ମହିମା ଅଛି। ଇଏ କେତେ ସତର୍କ ଭଗବାନ, ଯାହାଙ୍କ ଭକ୍ତି ଦ୍ୱାରା କେତେ ଲାଭ ହେଇପାରିବ। ପୁନର୍ବାର ସେଇ କାଳ ହିଁ ବ୍ରହ୍ମ ଚାରି ବେଦକୁ ପଢିଲେ, ସେଇ ଚାରି ବେଦ ଭିତରେ ଥିବା ଜ୍ଞାନକୁ ଶ୍ରୀକୃଷ୍ଣଙ୍କ ମଧ୍ୟରେ ପ୍ରବେଶ କରାଇ ସେ କହିଲେ, ସେଥିରେ କିଛି ସିଏ କିଛି ସ୍ଥାନରେ ଭୁଲ ଭାଲ କରିବାକୁ ଚେଷ୍ଟା କରିଛନ୍ତି। ସେଥିରେ କହିଲେ ଯେ ତାହା ତାଙ୍କର ମତ। ଯଦି ତାଙ୍କର ମତ ବେଦ ସହ ମିଶୁଥାଏ ତେବେ ତାହା ବେଦ ଜ୍ଞାନ, ଆଉ ତାଙ୍କର ମତ ବେଦ ସହ ଯଦି ନ ମିଶେ ତେବେ ତାହା ତାଙ୍କର ନିଜସ୍ୱ ବିଚାର, ତାକୁ ଆମକୁ ମାନିବାର ନାହିଁ। ଆମକୁ କେବଳ ବେଦ ଜ୍ଞାନକୁ ମାନିବାର ଅଛି, ଆଉ ପଞ୍ଚମ ବେଦ ପରମେଶ୍ୱର ସ୍ୱୟଂ ଆସି କହିଥିଲେ ତାକୁ ମାନିବାର ଅଛି। 18 ପୁରାଣକୁ ଆମେ ସଂଯୋଗ ଶାସ୍ତ୍ର ମାନିଛନ୍ତି ଯେ ଏଥିରେ ଯାହା ସବୁ ଲେଖା ଅଛି, ଏଥିରେ ଏଇ ବ୍ରହ୍ମା ବିଷ୍ଣୁଙ୍କ ମଧ୍ୟରେ ମହେଶ୍ୱରଙ୍କର ଜୀବନୀ ରହିଛି, ଆଉ ସିଏ ଲେଖି ରଖିଛନ୍ତି। ତେବେ ତାକୁ ଆମେ ଏଥିପାଇଁ ସତ୍ୟ ମାନିବାର ଅଛି ଯେ ସେଥିରେ ଯାହା ଲେଖା ଅଛି ତାଙ୍କର ସ୍ଥିତି ବା ସଠିକ ଲେଖି ରଖିଛନ୍ତି। ଆଉ ଯାହା ବେଦ ବା ପୁରାଣର ବିପରୀତ ଜ୍ଞାନ ତାହା ମାନ୍ୟ ନୁହେଁ। ବିପରୀତ କଣ? ଯେମିତି we of worship. ବାକି ଯାହା ଜ୍ଞାନ ଅଛି ତାହା ତ ବେଦ ଠାରୁ ଭିନ୍ନ, ତାହା ତ ଆମେ କେବଳ ତାଙ୍କର ଜୀବନୀ, ବ୍ରହ୍ମାଙ୍କର କଣ ସ୍ଥିତି, ବିଷ୍ଣୁଙ୍କର କଣ ସ୍ଥିତି, ଭଗବାନ ଶଙ୍କରଙ୍କର କଣ ସ୍ଥିତି, ଏହିପରି କାହାଣୀରେ ସେଥିରେ ଲେଖା ଅଛି, ସେଥିରେ ତାଙ୍କର ଲୀଳା ଲେଖା ଅଛି, ତା ସହିତ ଆମ ଋଷିମାନେ ତାଙ୍କର ଅନୁଭବ ଲେଖିଛନ୍ତି। ତେବେ ତାଙ୍କର ଅନୁଭବ ଏପରି ଯେ ବେଦ ଅନୁସାରେ ନୁହେଁ, ଇଏ we of worship ଯଦି ନୁହେଁ ତେବେ ମାନିବା ନାହିଁ। ସିଏ ତାଙ୍କ ଇଚ୍ଛା ଅନୁସାରେ କୌଣସି ମନ୍ତ୍ର ଲେଖିଛନ୍ତି ବା କେହି କିଛି ଲେଖିଛନ୍ତି, ତାକୁ ମାନିବାନି, କାରଣ ସେସବୁ ତାଙ୍କର ଭାବନା, ବେଦଜ୍ଞାନ ନୁହେଁ ସେଗୁଡ଼ିକ। ତେବେ ସେଇ କାରଣ ଯୋଗୁଁ ବେଦର ଯେଉଁ ଜ୍ଞାନ ସବୁ ଅଛି ତାହା ଫାଇନାଲ। ଆଉ ପୁରାଣର ଜ୍ଞାନ ବି କେବଳ ଆମେ ଏଥିପାଇଁ ମାନନ୍ତି ଯେ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଅଜର ଅମର କହିଥାନ୍ତି, ସର୍ବେଶ୍ୱର କହିଥାନ୍ତି, କାଳଜୟ ଓ ମୃତ୍ୟୁଞ୍ଜୟ କହିଥାନ୍ତି, ଆଉ ସିଏ ଏହା ହିଁ କହିଥାନ୍ତି, ଶିବ ପୁରାଣରେ ଏପରି ଲେଖା ଅଛି, ବିଷ୍ଣୁ ପୁରାଣରେ ଏପରି ଲେଖା ଅଛି, ଆଉ ମାର୍କଣ୍ଡ ପୁରାଣରେ ଏପରି ଲେଖା ଅଛି, ବ୍ରହ୍ମ ପୁରାଣରେ ବି ଏପରି ଲେଖା ଅଛି। ଆଉ ଯଦି ଆମେ ସେଇ ପୁରାଣରେ ଯାହା ପଢ଼ିଲେ ତାହା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସ୍ଥିତି ଯେପରି କହିଛନ୍ତି ତାହା ତାଙ୍କର ବିପରୀତ, ଆଉ ତାହା ହିଁ ପୁରାଣ। ତେବେ ଆମେ ପବିତ୍ର ବେଦରେ ଇଏ ଜାଣିବାର ଅଛି ଯେ ସେଇ ବେଦ ମଧ୍ୟରେ କଣ ଲିଖିତ ଅଛି, କାରଣ ବେଦ ପରମାତ୍ମାଙ୍କ ମହିମାରେ ପରିପୂର୍ଣ୍ଣ ହେଇ ରହିଛି। ଆଉ ସେଇ ବେଦ ହିଁ ଆମକୁ କଣ କହିବା ପାଇଁ ଚେଷ୍ଟା କରିଛି। ଆମେ ସେଇ ପବିତ୍ର ସଦ୍ଗ୍ରନ୍ଥରୁ ଏହା ଜାଣିବାର ଅଛି ଯେ ଭଗବାନ କିପରି ଆଉ କିଏ, କୋଉଠି ରୁହନ୍ତି, ତାଙ୍କୁ କିପରି ପ୍ରାପ୍ତ କରିପାରିବା, ଆମେ ଏଠି କାହିଁକି ଦୁଃଖ ଭୋଗ କରୁଛନ୍ତି, ଆମେ କାହିଁକି ଏଠି ଭ୍ରମିତ ହେଉଛନ୍ତି। ଋଷି ମହର୍ଷି ବି ଚାଲିଗଲେ ଏଠୁ ଭ୍ରମିତ ହେଇକି, ତାଙ୍କୁ ବି ମାର୍ଗ ମିଳିଲା ନାହିଁ, ତାର କାରଣଟା କଣ? ପରମାତ୍ମା କହିଲେ ଯେ
नौ मन सूत उलझिया, ये ऋषि रहे जखमार, और सतगुरु ऐसा सुलझा दे, उलझे ना दूजी बार।
ପରମେଶ୍ୱର କହିଲେ କବୀର ସାହେବ ଯେ ଇଏ ମନ ସୁତ ଉଲଝା ଦିଆ, ଏଇ ଅଜ୍ଞାନ ମାନେ ଆଉ ସାଥିରେ ଏଇ କାଳ ବ୍ରହ୍ମ ପୁଣ୍ୟାତ୍ମା ମାନେ ପରମାତ୍ମା କପଡ଼ା ବୁଣୁଥିଲେ, ବୁଣାକାର ଥିଲେ, ବୁଣାକାରର ଭୂମିକାରେ ଥିଲେ ସେ। ଆଉ 1 କେଜି ସୂତା ସେର କହୁଥିଲେ ପୂର୍ବରୁ, ଗୋଟେ ସେର 1 କେଜି ସୂତା ଯଦି ଉଡ଼ିଯାଏ ସମସ୍ତ କିଛି ନଷ୍ଟ ହେଇଯିବ। କାରଣ କେତେବେଳେ ଯଦି ଉଡ଼ିଯାଏ ତେବେ ଗଣ୍ଠି ପଡ଼ିଯିବ, ଗଣ୍ଠି ପଡ଼ିଯିବ ଯଦି ତେବେ କପଡ଼ା ଭଲ ହବ ନାହିଁ। ଆଉ କପଡ଼ା ଯଦି ଠିକ ଭାବେ ନ ହେଇପାରେ, ଭଲ ଭାବରେ ବୁଣି ପାରିବନି ବୁଣାକାର, ତାକୁ ଫିଙ୍ଗିଦେବେ, କହିବେ ଯେ ଏଥିରେ 20ଟା ଗଣ୍ଠି ପକେଇ ଦେଇଛ ତମେ। ତେବେ ପରମାତ୍ମା କହୁଛନ୍ତି ଯେ ଗୋଟେ ସେର ବା 1 କେଜି ସୂତାକୁ ସଜାଡ଼ିବା ପାଇଁ ଗୋଟେ ଦିନ ବି ଲାଗିଯାଇଥାଏ। ତେବେ ଏପରି ଆଧ୍ୟାତ୍ମିକ ଜ୍ଞାନ ରୂପୀ ସୂତା 9 ମହଣ ଉଡ଼େଇ ଦେଲେ ସିଏ। କେହି କିଛି ଜ୍ଞାନ କୁହନ୍ତି, କେହି ସାଧନା କୁହନ୍ତି। ଯେପରି ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ ନମ୍ବର 4ରେ ଆଉ ଶ୍ଲୋକ ନମ୍ବର 25ରୁ ନେଇ 31 ପର୍ଯ୍ୟନ୍ତ ଏହା କହିବା ପାଇଁ ଚେଷ୍ଟା କରାଯାଇଛି ଯେ କେହି ଏପରି ସାଧନା କରିଥାନ୍ତି, କେହି ସେପରି ସାଧନା କରିଥାନ୍ତି, କେହି ଉପରକୁ ପାଦ ରଖି ଯୋଗାସନ କରିଥାନ୍ତି, କେହି ଦେବତାମାନଙ୍କର ପୂଜା ବି କରିଥାନ୍ତି, କେହି ଅଧିଆ ପଡ଼ିଥାନ୍ତି, କେହି ଅହିଂସାବାଦୀ ବ୍ରତ ରଖିଥାନ୍ତି, ଯେପରି ମୁଖରେ ପଟି ବାନ୍ଧିକି ନଗ୍ନ ପାଦରେ ବୁଲନ୍ତି। ଆଉ ଇଏ ସମସ୍ତେ ନିଜ ନିଜ ସାଧନାକୁ ପାପନାଶକ ବୋଲି ଜାଣିଥାନ୍ତି। ପୁନର୍ବାର କହିଛନ୍ତି ଚତୁର୍ଥ ଅଧ୍ୟାୟର 32 ନମ୍ବର ଶ୍ଲୋକରେ ଯେ ଏଇଭଳି ବହୁତ ବିସ୍ତାର ସହିତ ଯଜ୍ଞ ଅର୍ଥାତ୍ ଧାର୍ମିକ ଅନୁଷ୍ଠାନର ପରିଚୟ ସଚିଦାନନ୍ଦ ଘନ ବ୍ରହ୍ମଙ୍କ ବାଣୀରେ ସେଇ ପରମାକ୍ଷର ବ୍ରହ୍ମ ସ୍ୱୟଂ ଆସି ନିଜ ମୁଖ ନିଃସୃତ ଯେଉଁ ବାଣୀ କହିଛନ୍ତି, ତାହା ପଞ୍ଚମ ବେଦ, ଯେଉଁ ବେଦକୁ କାଳ ଭଗବାନ ନଷ୍ଟ କରିଦେଇଥିଲେ। ତାର ପୂର୍ତ୍ତି କରିବା ପାଇଁ ସ୍ୱୟଂ ପରମେଶ୍ୱରଙ୍କୁ ଆସିବାକୁ ପଡ଼ିଲା। ଆଉ ସେଇ ଜ୍ଞାନକୁ ଏପରି ମାଧ୍ୟମରେ ଲେଖିଦେଲେ ଯେ ଯେଉଁ ବିଦ୍ୱାନ ପୁରୁଷ ଅଛନ୍ତି, ଯାହାଙ୍କୁ ଏଜୁକେଟେଡ କହିଥାଉ, ସଂସ୍କୃତର ଜ୍ଞାତା, ସେ କିଛି ଭାବିଲେନି, ଅଯଥା କଥା ସବୁ କହି ରଖିଲେ। ସେଥିରେ କୌଣସି ଜ୍ଞାନ ନାହିଁ, ଯାହା ତାକୁ ବି ନଷ୍ଟ କରିଦେଇଥାନ୍ତେ। ତେବେ ପରମାତ୍ମା ଏପରି ଗୁପ୍ତ ଢଙ୍ଗରେ, ଏପରି ବାଣୀ ଦ୍ୱାରା ସରଳ ଭାବରେ ଲୋକାଲ ଭାଷା ମାଧ୍ୟମରେ କହି ଜ୍ଞାନ ପୂର୍ଣ୍ଣ କରିଦେଲେ, ସେଥିରେ ସମସ୍ତ ଜ୍ଞାନ ଦେଇଦେଲେ। ଆଉ ତାପରେ ନିଜ ପ୍ରିୟ ଆତ୍ମାକୁ କହିଲେ ଯେ ଏବେ ଏହାକୁ ଡିସକ୍ଲୋଜ କରିବନି। ଯିଏ ଏଇ ସବୁ କଥା ବୁଝିପାରିଲେ, ଯାହାଙ୍କୁ ପରମାତ୍ମା ମିଳିଛନ୍ତି, ସତ୍ୟର ଦର୍ଶନ କରାଇ ପୁନର୍ବାର ଛାଡ଼ିଲେ, ତାଙ୍କଠାରୁ ପ୍ରତିଜ୍ଞା କରାଇଲେ ଯେ
के धर्मदास तो लाख दुहाई, ये मूल ज्ञान अभी कित बार न जाई। मूल ज्ञान बार जो पढ़ी, ये बिचली पीढ़ी हंस नहीं तरही।
ଯଦି ଏହି ଜ୍ଞାନ ଆଜିଠୁ 600 ବର୍ଷ ପୂର୍ବରୁ ଡିସକ୍ଲୋଜ ହେଇଯାଇଥାନ୍ତା, ତେବେ ଏଇ ନକଲି ସନ୍ଥ ପନ୍ଥ ଏମାନେ ଡେଙ୍ଗୁରା ପିଟିବାର ଦେଖିବାକୁ ମିଳିଥାନ୍ତା, ଆଉ ଏମାନେ ହିଁ ମନ୍ତ୍ର ଦେବାରେ ଦେଖିବାକୁ ମିଳିଥାନ୍ତେ। ଏମାନଙ୍କର ଅଧିକାର ନଥିଲା ସେଇ ନାମ ଜପ ଦେବାର। ତେବେ ଡୁପ୍ଲିକେଟ ପାସପୋର୍ଟରେ ତ ଅନ୍ୟ ଦେଶକୁ ଯାଇ ହୁଏ ନାହିଁ। ତେଣୁ ଏହିପରି କଥା ବିଗିଡ଼ିଯାଏ ଯେ ପରମାତ୍ମା ଏଇ ଭକ୍ତିକୁ ଏଇ କଳିଯୁଗ ପର୍ଯ୍ୟନ୍ତ ଆଣିଛନ୍ତି।
कहते सो छल सीदर मैं करूं अपने जन के काज।
ଆମ ପାଇଁ ସେ ସମୟରେ ଛିଦ୍ରତା କରି ରଖିଛନ୍ତି। ଆଉ ସେଇ ତତ୍ତ୍ୱଜ୍ଞାନକୁ ଏଇ ପିଢ଼ି ପର୍ଯ୍ୟନ୍ତ ଆଣି ଏବେ ଡିସକ୍ଲୋଜ କରିଦେବା ଏଇ ଦାସ ଦ୍ୱାରା। ସେଥିପାଇଁ ପରମାତ୍ମା କହିଲେ ଯେ ଇଏ ଧରମ ଦାସ ତ ଲାଖ ଦୁହାଇ, ଇଏ ମୂଳ ଜ୍ଞାନ, ଏହା ହିଁ ମୂଳ ଜ୍ଞାନ। ଆଉ ପୁନର୍ବାର ପରମାତ୍ମା ଆଉ ଏକ ବାଣୀ କହିଲେ ଯେ
कि 33 अरब ज्ञान हम बाख्या और मूल ज्ञान गुप्त ही रखा।
33 ଆରବ ବାଣୀ କହିଦେଲି ମୁଁ ଏଇ କବୀର ସାଗରରେ ଆଉ କବୀର ସାକ୍ଷୀରେ ଦୋହା ମାଧ୍ୟମରେ, କିନ୍ତୁ ଇଏ ଯେଉଁ ମୂଳ ଜ୍ଞାନ ସବୁ ଥିଲା, ଏବେ ବି ମୁଁ ଗୁପ୍ତ ରଖିଥିଲି। ଆଉ ଏବେ ଏହାକୁ ଏଇ ଦାସ ମାଧ୍ୟମରେ ସାର୍ବଜନୀନ କରିଦେଲେ ଭଗବାନ। କାହିଁକି ନା ଏବେ ସମସ୍ତ ପନ୍ଥ ନଷ୍ଟ ହେବ, ତାଙ୍କ ଅସ୍ତିତ୍ୱ ସବୁ ନଷ୍ଟ ହେଇଯିବ କିଛି ଦିନ ଭିତରେ। କାହିଁକି ନା ଏଠି ବୁଦ୍ଧିମାନ ଜନତା ଅଛନ୍ତି, ନିଜ ଭଲ ମନ୍ଦକୁ ବହୁତ ଭଲ ଭାବରେ ବୁଝନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ସେମାନେ ଜାଣିପାରି ନାହାନ୍ତି ଯେ ଇଏ ଆମର ଯୋଉ ଗୁରୁ ଅଛନ୍ତି ସିଏ ନକଲି। ଆଉ ସେତେବେଳେ ସେ ଜାଣିପାରିବେ ଯେତେବେଳେ ସେମାନେ ଏଇ ଦାସର ଜ୍ଞାନକୁ ଭଲ ଭାବରେ ବୁଝିପାରିବେ ଆଉ ସଦ୍ଗ୍ରନ୍ଥ ସହ ମିଶାଇ ନେବେ। ତାପରେ ସେଇ ନକଲିକୁ ଛାଡ଼ିକି ନିଜେ ହିଁ ଆସିଯିବେ। କିଛି ଏପରି ବ୍ୟକ୍ତି ଅଛନ୍ତି ଯିଏ ନା କାହା କଥାକୁ ମାନିବେ, ଆଉ ଯାହା ଗୁରୁ କହିବେ ବାସ୍ ତାହା ହିଁ ଠିକ। ସେଇ ବିଷୟରେ ପରମାତ୍ମା କହିଛନ୍ତି
कि चातुर प्राणी चोर है और मूढ़ मुग्ध है ठोठ, संतों के निकाम के इन दे गलजोट।
ଏତିକି ପ୍ରମାଣ ଦେଖିକି ଯୋଉ ବ୍ୟକ୍ତି ମାନି ପାରୁନାହାନ୍ତି, ସେ ବ୍ୟକ୍ତି ସନ୍ଥ ନୁହେଁ। ତେବେ କହିଛନ୍ତି ସିଏ ତ ମୂଢ଼, ମୂଢ଼ ପୁରା ଅଜ୍ଞାନ, ସେ ଆମ କାର୍ଯ୍ୟକୁ ନୁହେଁ, ସେ ସେମିତି ସେଇଠି ପଡି ରୁହନ୍ତୁ ଅଜ୍ଞାନ ରୂପେ। ଜଣେ ଭକ୍ତ କହୁଥିଲେ, ଇଏ ସମସ୍ତେ ଆସିବେ ଦିନେ, ଯେତେ ଭିନ୍ନ ଭିନ୍ନ ପନ୍ଥଙ୍କୁ ନେଇ ବସିଛନ୍ତି। ସେ ଏକ ଉଦାହରଣ ଦେଲେ, ଯେପରି ବାୟ ବସ୍ ଟ୍ରାଭେଲ କରୁଛନ୍ତି ଆଉ ବାଟରେ ଅନେକ ସମୟରେ ବସ୍ ଖରାପ ହେଇଯାଏ। ତେବେ କିଛି ତ ବୁଦ୍ଧିମାନ ଲୋକ ବସ୍ ମଧ୍ୟରୁ ଆଇଡିଆ ଲଗାନ୍ତି ଯେ ମାନେ ଯଦି ଆଗ ପଛ ହେଇ ବସ୍ଟା ସେଇଠି ରହିଗଲା, ସେମାନେ ଦେଖନ୍ତି ଯେ ଆଉ ଗୋଟେ ବସ୍ ଆସିଲା, ତେବେ ଅନ୍ୟ ବସ୍ରେ ଚଢ଼ିଯାଆନ୍ତି ତୁରନ୍ତ, କାହିଁକିନା ଆଗ ବସ୍କୁ ଭଡ଼ା ଦେବାକୁ ପଡ଼ିବ।
କିଛି ଏପରି ଥାଆନ୍ତି, ଆଉ ଗୋଟେ ବସ୍ ଆସିଲା ମାନେ ସେମାନେ ସେ ବସ୍ରୁ ଓହ୍ଲେଇ ଆଉ ଗୋଟେ ବସ୍ରେ ଚାଲିଯାଆନ୍ତି, କାହିଁକିନା ସେଠି ଭଡ଼ା ଦେବାକୁ ପଡ଼ିବ। ଆଉ ସେଥିମଧ୍ୟରୁ କିଛି ଜଣ ଏପରି ଥାଆନ୍ତି, ତାପରେ ବି ବସି ରହିଥାନ୍ତି। କଣ୍ଡକ୍ଟର ଡ୍ରାଇଭର କହିସାରିବା ପରେ ବି ସେମାନେ ଯେତେବେଳେ ଓହ୍ଲେଇବେ, କଣ୍ଡକ୍ଟର ଡ୍ରାଇଭର ବି ଅନ୍ୟ ବସରେ ଚଢ଼ିଯିବେ। ଯେତେବେଳେ ସେମାନେ ଓହ୍ଲେଇ ଯାଆନ୍ତି, ସେମାନେ ଭାବନ୍ତି ସତରେ ତ ଏମାନେ ଓହ୍ଲେଇ ଗଲେ। ସେହିପରି ଏମିତି ବି କିଛି ଅଛନ୍ତି, ଯେତେବେଳେ ଗୁରୁଜୀ ବି ପଳାୟନ କରିଥାନ୍ତି, କାହିଁକି ନା ଜନତା ତାଙ୍କୁ ବଞ୍ଚିବାକୁ ଦେବେନି, କାହିଁକି ନା ମୂଲ୍ୟବାନ ଜୀବନ ସମୟ ନଷ୍ଟ କରି ରଖିଛନ୍ତି। ଗୋଟେ ଗୋଟେ ଶ୍ୱାସର ମୂଲ୍ୟାୟନ।
परमात्मा कहते, कहता हूं कहीं जात हूं कहूं बजा के ढोल, और ये श्वास जो खाली जाता है ये तीन लोक का मोल।
ଗୋଟେ ଶ୍ୱାସର ବି ମୂଲ୍ୟ ଅଛି ମନୁଷ୍ୟ ଜୀବନରେ। କେତେ ଶ୍ୱାସକୁ ନଷ୍ଟ କରିଦେଲେ, କାହିଁକି ନା ଶ୍ୱାସରେ ଜୀବନ ଅଛି ଜୀବଙ୍କର, ଆଉ ଇଏ କେତେ ନଷ୍ଟ ହେଇଗଲେ ସଦ୍ଭକ୍ତି ନ କରିକି। ତେବେ ତାଙ୍କର ଯେଉଁ ଶ୍ରଦ୍ଧାଳୁ ଭାଇମାନେ ଅଛନ୍ତି ବିନା ଜ୍ଞାନରେ, ସେମାନେ ଯେତେବେଳେ ଏଠିକି ଆସିବେ, ହାତ ଉଠାଇ କହିବେ ଯେ ଆମର କିଛି ବି ହେଇପାରିଲା ନାହିଁ। ତେବେ ସେମାନେ ବି ପୁଣ୍ୟାତ୍ମା ଯେ ଏପରି କହିଦିଅନ୍ତି ଯେ ଏଠି ତ ବହୁତ ଏପରି ମହନ୍ତ ଅଛନ୍ତି ଯେ ବହୁ ଶିଷ୍ୟ ତିଆରି କରି ରଖିଛନ୍ତି। ସେମାନଙ୍କର ଶିଷ୍ୟ ତାଙ୍କ ସହ ସମ୍ପର୍କ ରଖିଲେ କେବଳ ଜ୍ଞାନ ଦ୍ୱାରା ପରିଚିତ ହେଇକି, ଆଉ କହିଲେ ଇଏ ଦେଖ, ଆପଣ ବି ଭଗବାନଙ୍କ ପାଇଁ ବାହାରିଛନ୍ତି ଆଉ ଆମେ ବି ଭଗବାନଙ୍କ ପାଇଁ ଆପଣଙ୍କର ଅନୁଗାମୀ ହେବୁ। ଯଦି ଏ ଜ୍ଞାନ ଭୁଲ, ତେବେ ଆମକୁ କ୍ଲିୟର କରିକି କହିଦିଅନ୍ତୁ। ଯଦି ଏ ରାମପାଲ ଜ୍ଞାନ ଭୁଲ କହୁଛି, ଆମକୁ କୁହ, ଇଏ ପ୍ରମାଣ ଦେଇ ରଖିଛନ୍ତି, ନହେଲେ ଆପଣ ବି ଆସନ୍ତୁ। କିଛି ସମୟ ପାଇଁ ତ ଗୁରୁ ବିଭିନ୍ନ କଥା କୁହେ, ତାପରେ ସେ ଶୋଇଯାଏ, କାରଣ ତାକୁ ବି ଭଗବାନ ଆବଶ୍ୟକ। ଯଦି ଏତେ ସତ୍ୟତା ଦେଖିବା ପରେ ବି ଆସିବେ ନାହିଁ, ମାନିବେ ନାହିଁ, ତେବେ ସେ ସନ୍ଥ ନୁହେଁ ସିଏ ତ। ଆଉ ପରମାତ୍ମା ବି ଚାହିଁବେ ନାହିଁ ତାଙ୍କ ମଧ୍ୟରେ ନିଜର ମହିମାକୁ। ଶିଷ୍ୟମାନେ ଭଲରେ ରୁହନ୍ତୁ, ଜୟ ଜୟକାର ହଉଛି, ତାପରେ ସମସ୍ତେ ଭୂତ ହେଇକି ରହିବେ। ଆଦରଣୀୟ ଗରିବ ଦାସ ସାହେବକୁ ଯେଉଁ ପରମାତ୍ମା ସେମାନଙ୍କୁ ଏହି ତତ୍ତ୍ୱଜ୍ଞାନ ଦେଇ ଦେଇଥିଲେ, କଣ କହିଛନ୍ତି ଯେ
साहेब के दरबार में गायक कोट अनंत और चार चीज मांगे हैं, रिद्धि सिद्धि मान महंत। उस परमेश्वर के साहेब के दरबार में ऐसा कोई एक इन चारुआ ने छोड़ के और चाहे पुरुष अलेख।
ତେବେ ଏମାନେ ସମସ୍ତେ ତ ମାନ ମହତର ଭୋକିଲା, ଯେତେ ଇଏ ସନ୍ଥ ପନ୍ଥ ହେଇଛନ୍ତି। ଯଦି ଏମାନେ ମାନ ବଢାଇବାକୁ ଚାହୁଁନାହାନ୍ତି ଆଉ ଏ ନିଜର କଲ୍ୟାଣ ଚାହୁଁଛନ୍ତି ଆଉ ଇଏ ହିତାକାଂକ୍ଷୀ ନିଜ ଅନୁଗାମୀ ମାନଙ୍କର, ତେବେ ଏଇ ଦାସର ଜ୍ଞାନ ସହ ପରିଚିତ ହୁଅନ୍ତୁ ଆଉ ଏଥିରେ କୁହ ଭୁଲ କୋଉଠି ଅଛି, ଆଉ ତାପରେ ନିଜ ଟିପ୍ପଣୀ ଦିଅ ତା ଉପରେ। କାହିଁକି କହୁନା? ଆଉ 10 ବର୍ଷ ହେଇଗଲାଣି ଦାସ ଏସବୁ କହିବାର, ଆଉ ସର୍ବସମ୍ମୁଖରେ କହୁଛି, ଟିଭି ଚ୍ୟାନେଲରୁ ବି କହୁଛି, ପୁସ୍ତକ ମାଧ୍ୟମରେ ବି ତାଙ୍କର ଭୁଲ କହୁଛି, କାହିଁକି କହୁନାହାନ୍ତି? କହୁନାହାନ୍ତି କାହିଁକି? କାରଣ ସେମାନେ ଚୋର। ପରମାତ୍ମା କହୁଛନ୍ତି,
बेखों के लश्कर फिर ये बाणी चोर कठोर, और सतगुरु धाम ना पहुंचेंगे ये 84 के ढोर।
ପରମାତ୍ମାଙ୍କ ବାଣୀକୁ ଚୋରି କରି ସତ୍ୟଖଣ୍ଡ ସତ୍ୟଖଣ୍ଡ ବୋଲି ଚିତ୍କାର କରୁଛନ୍ତି। କ ଖବର ଜଣା ନାହିଁ ଏମାନଙ୍କୁ। ଯେମିତି ବେଦକୁ ଭୁଲ ମାନିବା ପାଇଁ କେହି ପ୍ରାଣୀ ନାହାନ୍ତି ଏଠି, ଖାସ କରି ହିନ୍ଦୁ ସମାଜରେ। ଆଉ ଇଏ ଯେଉଁ ରାଧାସ୍ୱାମୀ ପନ୍ଥ ଅଛନ୍ତି, ଏମାନେ କଣ ଜ୍ଞାନ ପାଇଯାଇଛନ୍ତି ଶ୍ରଦ୍ଧାଳୁଙ୍କୁ ଯେ ଆମକୁ ବେଦର ଆବଶ୍ୟକତା ନାହିଁ, ନା ଆମକୁ ଗୀତାର, ନା ଆମର ପୁରାଣ ସହ କିଛି ଦେବା ନେବା ଅଛି। ସନ୍ଥ ଯେଉଁ ବାଣୀ କହୁଛନ୍ତି ତାହା ହିଁ ଫାଇନାଲ। ସେ ବେଦକୁ ବି ତ କେହି ଲେଖିଛନ୍ତି, ବେଦବ୍ୟାସ ବେଦ ଲେଖିଛନ୍ତି। ବେଦବ୍ୟାସ ତ ବେଦ ନିଶ୍ଚିତ ଲେଖିଛନ୍ତି, ହେଲେ ଏଇ ବାଣୀ କାହାର? ବେଦବ୍ୟାସ ରାଇଟର, ଯେପରି ଗୀତାର ବେଦବ୍ୟାସ ରାଇଟର, ବକ୍ତା ନୁହନ୍ତି। ଏପରି ହିଁ ପୁରାଣ ଲେଖିଛନ୍ତି ଯଦି, ତେବେ ଯିଏ ଯାହା କହିଲେ ବେଦବ୍ୟାସ ଲେଖିଦେଲେ। ଚାରୋଟି ବେଦ ଥିଲା, ଯାହା ତାର ଯଥାର୍ଥ ଜ୍ଞାନ ଋଷିମାନେ ଲେଖି ରଖିଥିଲେ, ତାକୁ ସେ ସେହିପରି ହିଁ ଲେଖିଦେଲେ ପରମାତ୍ମାଙ୍କ ଠାରୁ ପ୍ରାପ୍ତ କରିକି, କାରଣ ଭଗବାନ ଆସିକି ଜ୍ଞାନ ଦେଇଥିଲେ ଆଉ ବ୍ରହ୍ମାଙ୍କ ଠାରୁ, ଆଉ ତାପରେ ଜ୍ଞାନ ସମସ୍ତେ ପ୍ରାପ୍ତ କରିଥିଲେ। ତେବେ ସିଏ କେବଳ ଲେଖାକୁ ଲେଖିଛନ୍ତି, କିନ୍ତୁ ଇଏ ଗଡ ଗିଭେନ୍। ଆଉ ଇଏ କଣ କହୁଛନ୍ତି ଯେ ସନ୍ଥ ଯେକୌଣସି ବି ନାମ ଦେଇଦେଲେ ସବୁ ଠିକ, ସେଥିରେ ତୁମକୁ ମୋକ୍ଷ ମିଳିଯିବ। ଆଉ ତାପରେ ଇଏ ବି କହୁଛନ୍ତି ଯେ ଆମକୁ ବେଦର ଆବଶ୍ୟକତା ନାହିଁ, ଆମର ତ ଜ୍ଞାନ ବେଦ ଠାରୁ ବି ବହୁତ ଉପରେ, ବେଦରୁ ଉପରେ ଅଛି ଆମ ଜ୍ଞାନ।
ଆଉ ଆମେ ଯେପରି କେହି କୁହନ୍ତି ଏ ପାଖକୁ କମଳ ବୋଲି ଶରୀରର ପଛ ପାଖରେ, ତେବେ ସେମାନେ କୁହନ୍ତି ଯେ ଆମେ ସଡ଼କ ତ୍ରିକୁଟରୁ ଚାଲିଥାଉ। ଆମେ ତ୍ରିକୁଟ ଏଠି ନୁହେଁ, କିନ୍ତୁ ଏଠି କିନ୍ତୁ ସେମାନେ କୁହନ୍ତି ଏଠି ବ୍ୟାକରେ ଥାଏ। ଆଉ କୁହନ୍ତି ସେ ସେଇ ତ୍ରିକୁଟ ମାଧ୍ୟମରେ ଅଗ୍ରସର ହୁଅନ୍ତି। ଆମର ତ ସେଠୁ ମାର୍ଗ ଆରମ୍ଭ ହେଇଥାଏ। ଏବେ ପୁଣ୍ୟାତ୍ମା ମାନେ ଯିଏ ବେଦ ଜ୍ଞାନକୁ ଭୁଲ ବୋଲି କହୁଛନ୍ତି, ତେବେ ସେଥିରୁ ସିଦ୍ଧ ହେଉଛି ଯେ ତାଙ୍କ ଜ୍ଞାନ ଶୁଦ୍ଧ ନିର୍ମଳ ହେବା କଥା। ବେଦର ଉପରେ ଯଦି, ତେବେ କିଛି ବେଦବାଲା ଅଳ୍ପ ବହୁତ ସମାବେଶ ଆବଶ୍ୟକ। ଯେପରି ଦଶମର ସିଲାବସ୍ 10th କ୍ଲାସର, ତେବେ ସେଥିରେ ପୂର୍ବରୁ ଆରମ୍ଭ କରି କ ଖ ତ ସେଇଠୁ ଆରମ୍ଭ ହେଇଛି। ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମର ବି କିଛି ପାଠ ଥାଏ, ଜ୍ଞାନର ସମାବେଶ ଥାଏ। ଆଉ ତାଙ୍କର ଜ୍ଞାନ ଦେଖାଉଛି ଆପଣଙ୍କୁ ରାଧାସ୍ୱାମୀ ବାଲାଙ୍କର, ଯେଉଁମାନେ ଏପରି କହିଥାନ୍ତି ଯେ ଆମ ଜ୍ଞାନ ତ ବେଦର ଉପରେ, ଏବେ ଦେଖାଉଛି ସେମାନଙ୍କର ଜ୍ଞାନ। ଦୁଇଟା କଥା ବି ସେମାନଙ୍କର କୁହେ ରାଧାସ୍ୱାମୀ ବାଲାଙ୍କର। ଗୋଟେ ବହି ଅଛି ସାର ବଚନ ରାଧାସ୍ୱାମୀ ବାର୍ତ୍ତି, ଇଏ ଦେଖିବେ, କିଛି ଝଲକ ଦେଖାଉଛି ଆପଣଙ୍କୁ। ସାର ବଚନ ରାଧାସ୍ୱାମୀ ବାର୍ତ୍ତିକ, ରାଧାସ୍ୱାମୀ ସତ୍ସଙ୍ଗ ବ୍ୟାସ। ଇଏ କେଉଁଠାରୁ ଛପା ହେଇଛି? ପ୍ରକାଶକ ହେଉଛନ୍ତି ପ୍ରକାଶକ ଜଗଦୀଶ ଚନ୍ଦ୍ର ସେଠୀ, ସେକ୍ରେଟାରୀ ରାଧାସ୍ୱାମୀ ସତ୍ସଙ୍ଗ ବ୍ୟାସ, ଡେରା ବାବା ଜୟମଲ ସିଂ, ପଞ୍ଜାବ, 2003ରେ ଇଏ 16ତମ ସଂସ୍କରଣ। ଆଉ ଇଏ ଏଇଠାରୁ ଛପା ହେଇଛି, printed in India by Lakshmi Offset Printers, Delhi. ଏଇସବୁ ତାର ଭୂମିକାରେ କଣ ଲେଖା ଅଛି कि सार वचन राधा स्वामी वार्तिक हजूर स्वामी जी महाराज के वचनों का संग्रह है। ये वचन सत्संगों तथा अन्य चर्चाओं के दौरान सत्संगियों ने नोट किए थे। स्वामी जी महाराज के परम धाम सिधारने के कुछ वर्ष बाद इनका संग्रह करके पुस्तक के रूप में छपवाया गया। सन 1902 में बाबा जयमल सिंह जी महाराज ने सार वचन राधा स्वामी वार्तिक को पहली बार गुरमुखी लिपि में छपवाया। प्रस्तुत पुस्तक उसी प्रथम गुरमुखी संस्करण के अनुसार है और अब इसका हिंदी संस्करण प्रकाशित किया जा रहा है। स्वामी जी महाराज का शुभ नाम, जिसने you Radha Swami पंथ का चिमटा गाड्या, जिसका प्रवर्तक माना जाता है। स्वामी जी महाराज का शुभ नाम सेठ शिवदयाल सिंह जी था। आपने 15 अगस्त 1818 में आगरा शहर में जन्म लिया। आपके पिताजी का नाम सेठ दिलवाली सिंह जी तथा माता जी का नाम महामाया जी था। आपके पूर्वज पंजाब के रहने वाले थे तथा घर में गुरु ग्रंथ साहिब का पाठ किया जाता था। आपके माता पिता हाथरस के प्रसिद्ध संत तुलसी साहिब के भगत थे। स्वामी जी महाराज ने भी तुलसी साहिब की काफी संगत की थी। बचपन से ही स्वामी जी महाराज का रुझान अध्यात्म की ओर था। आपने एक कमरे में बैठकर 17 वर्ष सुरत शब्द योग का अभ्यास किया और सन 1861 में बसंत पंचमी के दिन खुले तौर पर आम सत्संग और सुरत शब्द योग का उपदेश शुरू कर दिया। पुण्यात्मा ମାନେ ଇଏ ଯେଉଁ ଶିବଦୟାଲ ଥିଲେ, ସନ 1818ରେ ଜନ୍ମଗ୍ରହଣ ଆଗ୍ରାରେ କରିଥିଲେ। ଆଉ ପୁଣି ସିଏ 17 ବର୍ଷ ପର୍ଯ୍ୟନ୍ତ ଏକ ବନ୍ଦ ଥିବା କୋଠରୀରେ ବସିକି ହଠ ଯୋଗ ଆରମ୍ଭ କରିଥିଲେ। ଗୁରୁ ଗ୍ରନ୍ଥ ସାହେବକୁ ପଢୁଥିଲେ। ତା ମଧ୍ୟରେ ପରମାତ୍ମାଙ୍କର ସତଖଣ୍ଡ ସତଲୋକ କେଉଁଠି ଖୋଜିକି ବି ପାଇଗଲେ। ତା ସହିତ କବୀର ସାହେବଙ୍କର ବାଣୀକୁ ବି ନେଇଗଲେ। ନୈନ ଦୀଦାର ମେଲ ମେ ପ୍ୟାରା ହେ, ଏକ ଶବ୍ଦ ଅଛି 32 କଲିର, ତାକୁ ଖୋଲିବା ଆସିଲା ନାହିଁ, ବୁଝିପାରିଲେନି ଯେତେବେଳେ, ତେବେ କାଳ ଠାରୁ ପ୍ରେରଣା ଥିଲା ତାଙ୍କୁ। ଆଉ ଇଏ ଏକ ନକଲି ସଙ୍ଗରେ ଯୋଡ଼ି ହେଇ ବସିଗଲେ। ଏବେ ଦେଖେଇବି ତାଙ୍କର କଣ ଜ୍ଞାନ ଥିଲା, ବେଦ ଠାରୁ ବି ଭଲ କହୁଛନ୍ତି ମାନେ। ଆଉ ସେଇ ପୁସ୍ତକ ମଧ୍ୟରେ ଯାହା ଲେଖା ଅଛି, ଇଏ କୁହାଯାଇଛି ଯେ ହୁଜୁର ସ୍ୱାମୀ ମହାରାଜ ଶିବ ଦୟାଲ, ଫାଉଣ୍ଡର ଅଫ ରାଧାସ୍ୱାମୀ। ଆଉ ଏମିତି ହିଁ ରାଧାସ୍ୱାମୀଙ୍କ ଠାରୁ ସତ୍ୟ ସୌଦା ଶୀର୍ଷା, ସେଇ ଜ୍ଞାନ ସେଇଠାରୁ ଉପଦେଶ ପ୍ରାପ୍ତ ହେଇଛି ଯାହାଙ୍କୁ। ଆଉ ପୁଣି ମଥୁରା ମଧ୍ୟରେ ଥିବା ଜୟ ଗୁରୁଦେବ, ଆଉ ଏ ପାଖରେ ଇଏ ଠାକୁର ମହାରାଜା ଥିଲେ ଜଣେ, ଆଉ ଦିଲ୍ଲୀର କୃପାଳ ମିଶନ ଥିଲା, ଆଉ ଏ ସବୁ ଗୁଡ଼ିକ ଗୋଟିଏ କୂପର ପାଣି ଥିଲା। ଏଇ ଶିବଦୟାଲ ଏଇ ଜ୍ଞାନକୁ ବୁଝି ନିଅନ୍ତୁ ଯେ ତାଙ୍କ ପାଖରେ ଅଛି ବା କଣ। ଆଉ ଦିନୋଦରେ ଏକ ମହାରାଜ ଥିଲେ, ତାଙ୍କ ନାଁ ତାରାଚାନ୍ଦ। ସିଏ ବି ରାଧାସ୍ୱାମୀ ସନ୍ଥଙ୍କ କୂପରୁ ଜଳ ଭର୍ତ୍ତି କରି ଏଠାରେ ବାଣ୍ଟୁଥିଲେ। ସେଇ ଜ୍ଞାନ ଏବେ ଏଠି ଦେଖିବେ, ଇଏ ସେଇ ପୁସ୍ତକ ଚାଲିଛି ସାରବାଚନ ରାଧାସ୍ୱାମୀ ବାର୍ତ୍ତିକ, ଇଏ ସେଇ ପୁସ୍ତକ। ଏବେ ଆମେ ତାର ଏବେ ଦେଖିବା ରାଧା ସ୍ୱାମୀ ଦୟାଲ କି
दया राधा स्वामी साहेब।
खुलासा उपदेश हजूर राधा स्वामी साहब का। ଏବେ ସେ ଦୟାଲଙ୍କ ବଚନକୁ ପ୍ରକାଶ କରି ରଖିଛନ୍ତି ଯାହା ସିଏ କହିଛନ୍ତି। ଏବେ ଦଫା 1 ପଢିବା ଆମେ। सिर्फ काम इतना है कि इंसान यानी मनुष्य अपनी सूरत यानी रूह को उसके खजाने और निकास यानी मुकाम सतनाम और राधा स्वामी में, मुकाम अर्थ स्थान, ସତନାମ ସ୍ଥାନ, ରାଧା ସ୍ୱାମୀ ବି ସତନାମର ସ୍ଥାନ ବୋଲି କହିଛନ୍ତି। ମୁକାମ ତାଙ୍କ ଜ୍ଞାନ ଦେଖନ୍ତୁ, ଭାଙ୍ଗି ରୁଜି ରଖିଛନ୍ତି ଏଠି। ପହଞ୍ଚାବେ ଅର୍ଥାତ୍ ସେଇ ରାଧାସ୍ୱାମୀ ସେଇ ସ୍ଥାନରେ ପହଞ୍ଚିଛନ୍ତି, ସତନାମ ସ୍ଥାନରେ ନିଜକୁ ଆଣିଛନ୍ତି। ପୁନର୍ବାର ତୃତୀୟ ବଚନରେ ତୃତୀୟ ଶ୍ଲୋକରେ ଗୀତାକୁ କିପରି ରଖିଛନ୍ତି, 118 150 ବର୍ଷ ହେଇଯିବ ଏହିଭଳି ରଖିଛନ୍ତି ୟାକୁ। जितने आचार्य और महात्मा और अवतार पैगंबर हर एक में जन्म हुए हैं, वे सब अपने अभ्यास के जोर से अंतर्मय तरफ मुकाम असली अर्थात सही स्थान को गले। कोई बिरले संत मंजिल आठवीं अर्थात राधा स्वामी ପାଖରେ ପହଞ୍ଚିଗଲେ। अरे वाह! अच्छा, सिर्फ संत मंजिल पांचवी यानी सतनाम पर पहुंचे। अब यह मंजिल पांचवी सतनाम, और कोई बिरले संत मंजिल आठवीं यानी राधा स्वामी पर पहुंचे। हाँ, ଏବେ ଏଠି ଦେଖ, ସବୁ ଆପଣ ଦେଖିଲେ, ଏତିକିରେ କ୍ଲିୟର କରିଦେଇଛନ୍ତି ସିଏ। ସତନାମ ବି ସ୍ଥାନ ମଞ୍ଜିଲ କହିଲେ, ଏଠି ବି ସେ ଅନୁବାଦ କରି ରଖିଛନ୍ତି। ମଞ୍ଜିଲ ଅର୍ଥ ସ୍ଥାନ। ଦେଖନ୍ତୁ, ମଞ୍ଜିଲ ଅର୍ଥ ସ୍ଥାନ, ଅର୍ଥାତ୍ ଏଠି ପୁଣି ସେଇ ଦେଖି ନିଅନ୍ତୁ, କାରଣ ବହୁତ ଗଭୀର ଜ୍ଞାନ ତାଙ୍କର, ଯାହା ଶୀଘ୍ର ବୁଝି ହେବ ନାହିଁ। ଯେତେ ଶୀଘ୍ର କୌଣସି ବିରଳ ସନ୍ଥ ଉଦ୍ଦିଷ୍ଟ ସ୍ଥାନ ଅଷ୍ଟତମ ମାନେ ସ୍ଥାନ ଅଷ୍ଟମ ମାନେ ରାଧାସ୍ୱାମୀ ପନ୍ଥ ମାତ୍ର ସନ୍ଥ ସ୍ଥାନ ପଞ୍ଚମ ଅର୍ଥ ସତନାମ ଉପରେ ସତନାମ ସ୍ଥାନ ହେଇଗଲା, ସତନାମ ସ୍ଥାନରେ ପହଞ୍ଚିଲେ। ଆଉ ଏବେ ଦେଖନ୍ତୁ ଚାରି ବଚନ ପୃଷ୍ଠା ନମ୍ବର 15ରେ କମାଲ କରିଦେଲା, ସେ ତ ରେକର୍ଡ ଭାଙ୍ଗିଦେଲା, ସେ ତ ବେଦକୁ ଫେଲ କରିଦେଲେ ସବୁ। ଏବେ ବୁଝିବା ଦରକାର କି ରାଧାସ୍ୱାମୀ ପଦ ସବୁଠାରୁ ଉଚ୍ଚତମ ଶ୍ରେଣୀ ମାନେ ସବୁଠାରୁ ଉଚ୍ଚ ସ୍ଥାନ। ଆଉ ଏଇ ନାମ ଫୁଲ ମାଲିକଙ୍କର ଆଉ ଶେଖ ସାହେବଙ୍କର, ସଚା ଖୁଦାଙ୍କର। ଆଉ ଏଇ ସ୍ଥାନରୁ ସେ ଦୁଇ ସ୍ଥାନ ତଳକୁ, ଅର୍ଥାତ୍ ରାଧାସ୍ୱାମୀ ସ୍ଥାନରୁ ଦୁଇ ସ୍ଥାନ ତଳକୁ ସତନାମଙ୍କ ସ୍ଥାନ। ଦେଖନ୍ତୁ, ନିଦରେ କହୁଛନ୍ତି ଥାରା ଗଜବ ହୁଇଓ। ଏବେ କହନ୍ତୁ କେବଳ ସନ୍ଥ ସ୍ଥାନ ପଞ୍ଚତମ ମାନେ ସତନାମରେ ପହଞ୍ଚିଲେ, ମଞ୍ଜିଲ ଅର୍ଥାତ୍ ସ୍ଥାନ। ଆଉ ଇଏ କହନ୍ତି ଯେ ସ୍ଥାନ ତ ତଳେ, ସତନାମ ଫାଇନାଲ ହେଇଗଲା, ଯେ ସ୍ଥାନକୁ ସତନାମ କହନ୍ତି। ହେଲେ ଏବେ ଇଏ କହନ୍ତି ଏ ସ୍ଥାନରୁ ଦୁଇ ସ୍ଥାନ ନିମ୍ନକୁ ସ୍ଥାନ ମଧ୍ୟ ସତନାମ। ଏବେ ସତନାମ ଭୁଲିଯିବା ଆମେ, ଏଇ ଦୁଇ ସ୍ଥାନର ତଳ ସ୍ଥାନରେ ସ୍ଥାନ ବୋଲି ହେଲେ ଇଏ ବେଦ ଠାରୁ ଗୂଢ଼ ଜ୍ଞାନ ତାହାର ସତନାମର ସ୍ଥାନ। ଆଉ ଏଇ ସତନାମକୁ କେମିତି ଡିଫାଇନ କଲା, ପରିଭାଷା କେଉଁ ଭାବେ ବୁଝାଇଲା ସତନାମର ଉଦ୍ଦିଷ୍ଟ ସ୍ଥାନ ବୋଲି, ଯାହାକୁ ସନ୍ଥମାନେ ସତଲୋକ ସଚଖଣ୍ଡ ସତନାମକୁ ସତଲୋକ ମଧ୍ୟ କହିଥାନ୍ତି। ସଚଖଣ୍ଡ ମଧ୍ୟ ସ୍ଥାନ କହିଲା, ଆଉ ସାର ଶବ୍ଦ ମଧ୍ୟ ସତନାମ ବୋଲି କହିଲା। ସତ ଶବ୍ଦ ମଧ୍ୟ ସତନାମକୁ, ଆଉ ସତ୍ପୁରୁଷ ମଧ୍ୟ ସତନାମକୁ। ଜୟ ହୋ ରାଧା ସ୍ୱାମୀ ବୋଲ। ଯେ ବେଦର ମଧ୍ୟ ତାହାର ଟପମୋଷ୍ଟ ଉପରେ ଜ୍ଞାନ ଅଛି, ତାକୁ କ ଖ ଜଣା ନାହିଁ। ସତନାମକୁ ଖାଇବା ପିଇବାର ଅଛି, କହିଲା ସ୍ଥାନରେ ନାମ ଅଛି। ଆଉ ଦେଖେଇବି ଆପଣଙ୍କୁ ତାଙ୍କର କେତେ ଭଲ ହିନ୍ଦୀ ହେଇଯିବ। ଏବେ ପୁସ୍ତକ ଅଛି ସନ୍ତ ମତ ପ୍ରକାଶ ଭାଗ 3। ଇଏ ଏହାର 5 ଭାଗ ଅଛି ସନ୍ତ ମତ ପ୍ରକାଶର। ଆଉ ଇଏକୁ ସାବଲ ସିଂ ଜି ରାଇଟର, ମାନେ ତାଙ୍କର ସତ୍ସଙ୍ଗରୁ ସଂଗ୍ରହ ଏଥିରେ ବକ୍ତା। ଆଉ ଶ୍ରୀ ସାବଲ ସିଂ ଜି ଯିଏ ହେଲେ ବାବା ଜେମଲ ସିଂଙ୍କର ଉତ୍ତରାଧିକାରୀ ଥିଲେ ସିଏ, ମାନେ ଉତ୍ତରାଧିକାରୀ ପରେ ହେଲେ। ଆଉ ସାବନ ସିଂଜୀଙ୍କର ଶିଷ୍ୟ ଥିଲେ ଏ କୃପାଳ ସିଂ, ଯିଏ ଦିଲ୍ଲୀରେ ନିଜର ଅଲଗା ମିଶନ ଗଢ଼ିଲେ। ଆଉ ସେଇ ଶିଷ୍ୟ ତାଙ୍କର ଥିଲେ ସଚ୍ଚା ସୌଦାର ଅଲଗା ସ୍ଥାନ ବନେଇ ନେଲା। ସାବନ ସିଂଜୀଙ୍କର ଥିଲେ ଖେମାମନ ନାଁ ଥିଲା ତାଙ୍କର, ବେଲୁଚିସ୍ତାନର ବାସିନ୍ଦା ଥିଲେ। ଆଉ ପୁଣି ତାଙ୍କୁ ସାହାମସ୍ଥାନ କହିବାରେ ଲାଗିଲେ। ଆଉ ପୁଣି ସିଏ ସେଠାରେ ନିଜର ଅଲଗା କରି ଡେରା ଜମେଇ ଦେଲା। ଇଏ ତାଙ୍କର ଜ୍ଞାନ ଏକାଠି ସବୁରି। ଆଉ ଏହା ଆପଣଙ୍କୁ ଦେଖାଉଛି ସେଇ ବାବା ସାବନ ସିଂଜୀଙ୍କର କଣ ବିଚାର ଥିଲା। ପୁଣି ଅଣ୍ଡରଷ୍ଟୁଡ କି ସଚ୍ଚା ସୌଦା ବାଲା କଣ ହବ, ଏହାକୁ ଦେଖିବେ। ଆଉ ଶିବଦାସଜୀଙ୍କର ହେବେ ତେବେ କହିବ ଇଏ କଣ? ଇଏ ସନ୍ତ ମତ ପ୍ରକାଶ ଭାଗ 3। ଇଏ ହେଉଛି ସନ୍ତ ମତ ପ୍ରକାଶ ଭାଗ 3। ଆଉ ଇଏ ହେଲେ ବାବା ସାବନ ସିଂଜୀ, ମହାରାଜ ସାବନ ସିଂଜୀ। ସନ୍ତ ମତ ପ୍ରକାଶ ଭାଗ 3, हजूर महाराज सावन सिंह जी के सत्संगों का संग्रह, राधा स्वामी सत्संग व्यास। ପ୍ରକାଶକ ଜଗଦୀଶ ଚନ୍ଦ୍ର ସେଠୀ, ସେକ୍ରେଟାରୀ, ରାଧା ସ୍ୱାମୀ ସତ୍ସଙ୍ଗ ବ୍ୟାସ, ଡେରା ବାବା ଜୟମଲ ସିଂ, ପଞ୍ଜାବ। ଆଉ ଏଠାରେ ଛପାଯାଇଛି, printed in India by Gobsons Papers Limited. ଏବେ ଦେଖାଉଛି ଆପଣଙ୍କୁ, ଏହାର 102 ପୃଷ୍ଠାରେ ଲେଖା ଅଛି। ଏଇ 102 ପୃଷ୍ଠାରେ ଅଛି ସନ୍ତ ମତ ଭାଗ 3। ଏଠାରେ ଲେଖିଛି, ଏଥିରେ ଇଏ ସତପୁରୁଷ ସତନାମ କହାଇ, ସତଲୋକ ନିଜ ପାୟା ଆଇ। ଏହାର ଡିଫାଇନ କଲା ସେ ଏଇ ସେଣ୍ଟେନ୍ସର। ସଚଖଣ୍ଡ ବା ସତନାମ ଚତୁର୍ଥ ଲୋକ ଅଟେ। ଦେଖିଲେ ତ, ସଚଖଣ୍ଡ ବା ସତନାମ ଚତୁର୍ଥ ଲୋକ ଆଉ ସବୁରି ଭିତରେ ଅଛି, ଆପଣଙ୍କ ଭିତରେ ଅଛି ସଚଖଣ୍ଡ ସତନାମ। ଆଉ ଇଏ ଯଦି ସଦ୍ଗୁରୁ ଠାରୁ ଆଜ୍ଞା ନେଇ ମେହନତ କରି ଭିତରର ପରଦା ଖୋଲିଦିଏ, ତେବେ ସଚଖଣ୍ଡ ପହଞ୍ଚି ଯାଇପାରିବ। ଠିକ ଏବେ ଆମକୁ ଏହା ଦେଖିବାକୁ ଅଛି ଯେ ଏଠାରେ କହୁଛି ସଚଖଣ୍ଡ ବା ସତନାମ ଚତୁର୍ଥ ଲୋକ, ସତନାମ ଚତୁର୍ଥ ଲୋକ, ଆଉ ଏହା ଅଛି ସମସ୍ତଙ୍କ ଭିତରେ। ଏବେ ଦେଖାଉଛି ଆପଣଙ୍କୁ 107 ପୃଷ୍ଠା, 106, 107 ପୃଷ୍ଠାରେ ଦେଖନ୍ତୁ। ସେଇ ସତ୍ସଙ୍ଗୀ ହଜୁର, ଯୋଉଠି ରାମ ନାମର ଯଶ ମହିମା ହେଉଥାଏ, କୌଣସି ପ୍ରଶଂସା ଚାଲୁଥାଏ। ତେଣୁ ମହାରାଜ ସାବନ ସିଂଜୀ କୁହନ୍ତି, କୋଉ ରାମର କଥା କହୁଛୁ ତୁ? ସେ ସତ୍ସଙ୍ଗୀ କହିଲେ, କଣ ରାମ ଅନେକ ଅଛନ୍ତି କି? ମହାରାଜ ଜି ମାନେ ସାବନ ସିଂ ଜି କହିଲେ ଯେ ରାମ ଚାରୋଟି ଅଛନ୍ତି, ଆପଣଙ୍କ ଇଶାରା କୋଉ ରାମଙ୍କ ଆଡେ? ତାପରେ ସତ୍ସଙ୍ଗୀ ପଚାରିଲା ଯେ ହଜୁର, ଚାରି ରାମ ଖୋଲିକରି କୁହନ୍ତୁ ନା କିଏ? ପୁଣି ମହାରାଜ ଲାଗିଲେ ଖୋଲିବା ପାଇଁ।
एक राम दशरथ घर डोले, एक राम सब घट घट में बोले, एक राम का सकल पसारा, एक राम त्रिभुवन से न्यारा।
ଏବେ ଦେଖ, ଏବେ ସେ ଅନୁବାଦ କଲା ସିଏ। ପ୍ରଥମ ରାମ ଦଶରଥଙ୍କ ସନ୍ତାନ, ଯିଏ ତ୍ରେତୟା ଯୁଗରେ ଅବତାର ନେଇଥିଲେ, ଆସିଲେ ଆଉ ନିଜ ଡ୍ୟୁଟି ସାରିଦେଇ ଚାଲିଗଲେ, କିନ୍ତୁ ଏବେ ଆମକୁ ମିଳିବେ ନାହିଁ, ଆମର କାମ କରିପାରିବେ ନାହିଁ। ଆଉ ଅନ୍ୟ ଯେଉଁ ରାମ, ତାହା ମନ ଯିଏ ଘଟ ଘଟରେ ବ୍ୟାପକ ଥାଏ। ତୃତୀୟ ରାମ ବ୍ରହ୍ମ, ଯିଏ ସାରା ତ୍ରିଲୋକୀଙ୍କୁ ଜନ୍ମ ଦିଅନ୍ତି, ପାଳନ୍ତି ଆଉ ମାରନ୍ତି। ଆଉ ଚତୁର୍ଥ ରାମ ସତନାମ ଅଟେ, ଯିଏ ହେଲେ ଅସଲି ରାମ। ୟାଙ୍କ ଅକଲକୁ ଦେଖ, ପଥର ପଡ଼ି ରହିଛି। ୟାଙ୍କର କୋଉଠି ସତନାମ ସ୍ଥାନ ଅଛି? କୋଉଠି ସତନାମ ରାମ ଅଛି? ଆଉ ଇଏ ଅସଲି ରାମ।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ 8222880541ରେ ସମ୍ପର୍କ କରନ୍ତୁ।